ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଜୀବନରେ ହସ ଆଉ କାନ୍ଦ ଏ ଦୁଇ ଜଣ ପରସ୍ପର ସମ୍ପର୍କ ବହୁତ ବଢ଼ିଆ, ଯାହାକୁ ଆମେ କହନ୍ତି ବଢ଼ିଆ ଯୋଡ଼ି। କିନ୍ତୁ ବିଡ଼ମ୍ବନା ଏତିକି, ଦୁଇ ଜଣ ପାଖରେ ପାଖରେ କେତେବେଳେ ରହନ୍ତିନି, ସବୁବେଳେ ଅଲଗା ଅଲଗା। କିନ୍ତୁ ମନସ୍ତତ୍ତ୍ୱବିତ୍ ମାନେ କହନ୍ତି, ଯେତେବେଳେ ଏଇ ଦୁଇ ଜଣ ଯାକ ମିଶିଯିବେ, ସେଇ ମୁହୂର୍ତ୍ତଟା ସବୁଠାରୁ ସୁନ୍ଦର ମୁହୂର୍ତ୍ତ। ସେମିତି ଏକ ସୁନ୍ଦର ମୁହୂର୍ତ୍ତକୁ ଆମ ପାଖରେ ପହଞ୍ଚେଇ ଦେବା ପାଇଁ ଯିଏ ଶପଥ ନେଇଛନ୍ତି, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ବିଶ୍ୱମ୍ବର ଜେନା, ତାଙ୍କ ପାଖରେ ତାଙ୍କ ମାମୁଁ ଅଛନ୍ତି କୈଳାସ ଦାସ। ଏପଟରେ ଅଛନ୍ତି ପୁଷ୍ପଲତା ମଲ୍ଲିକ, ତାଙ୍କ ପାଖରେ ତାଙ୍କ ମାଉସୀ ଅଛନ୍ତି କବିତା ଦାସ। ଆଉ ଇଏ ହେଲେ ଗୀତାଞ୍ଜଳି ନାୟକ, ଫ୍ୟାମିଲି କାଉନସିଲର, ସମାଜସେବୀ। ତାଙ୍କ ପାଖରେ ଅଛନ୍ତି ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନର ସଦସ୍ୟା ଏବଂ ସମାଜସେବୀ। ଏବଂ ଶେଷରେ ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି। ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ପୁଷ୍ପଲତା ମଲ୍ଲିକ, ବାପା କମଳାକାନ୍ତ ଭୋଇ, ଘର କନିକାପଡ଼ା, ମଙ୍ଗଳପୁର, ଜିଲ୍ଲା ଯାଜପୁର। ବିଶ୍ୱମ୍ବର ଜେନା, ବାପା ସୁନେଇ ଜେନା, ଘର କନିକାପଡ଼ା, ମଙ୍ଗଳପୁର, ଜିଲ୍ଲା ଯାଜପୁର। ବିଶ୍ୱମ୍ବର ଓ ପୁଷ୍ପଲତାଙ୍କ 8 ବର୍ଷର ଘର ସଂସାର। ହେଲେ ସ୍ୱାର୍ଥ ପାଇଁ ଯେମିତି ଅନର୍ଥ ହୋଇଯାଇଛି ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ। ପିଲା ଛୁଆ ପାଇଁ ଦୁହିଁଙ୍କ ମଧ୍ୟରେ ଲାଗି ରହିଛି କନ୍ଦଳ। ତେବେ ଅଭାବ ସମୟରେ ପୁଷ୍ପଲତାଙ୍କୁ ଟଙ୍କା ଦେଇ ଲୁଚି ଲୁଚି ପ୍ରେମ କରିଥିଲେ ବିଶ୍ୱମ୍ବର। ଆଉ ବିଶ୍ୱାସ କରି ଚାରି ପିଲାଙ୍କ ମା ପୁଷ୍ପଲତା ଘରୁ ଚାଲି ଆସିଥିଲେ ତାଙ୍କଠାରୁ ପ୍ରାୟ 10 ବର୍ଷ ସାନ ବିଶ୍ୱମ୍ବରଙ୍କ ସହିତ। ହେଲେ ପଡ଼ିଗଲେ ଅକଳରେ। ସ୍ୱାମୀଙ୍କ ଲୁଚାଛପା ପ୍ରେମ ତାଙ୍କ ଦାମ୍ପତ୍ୟ ଜୀବନକୁ ଯେମିତି କରି ପକାଇଛି ଅସ୍ତବ୍ୟସ୍ତ। ଆଉ ତାକୁ ନେଇ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଭାଇ, ତମେ ଆଉ ପୁଷ୍ପଲତା ଦି ଜଣଙ୍କୁ ଦେଖିଲେ ଆରେ ବଢ଼ିଆ ଲାଗୁଛି। ଦି ଜଣଙ୍କ ମୁହଁ ପାଖାପାଖି ମୁହଁ, ଯେମିତି ଲାଗୁଛି ଏ ଭାଇ ଭଉଣୀ କି ସେମିତିଆ। ଏଇଟା ଭାରି ଭଲ ସୂଚନା। ଏଇଟା ଯାହା ହଉ, ସ୍ୱାମୀ ସ୍ତ୍ରୀ ମୁହଁ ପାଖାପାଖି ହେଲେ ବହୁତ ଭଲ ସମୟଟା ଆସେ, ଭଲ ସୁନ୍ଦର ଦେଖାଯାଏ ଏବଂ ସମସ୍ତେ ତାଙ୍କ ଉପରେ ନଜର ପକାଇଥାନ୍ତି, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଏ। କିନ୍ତୁ ଆଜି କ'ଣ ଏମିତି ହେଲା, କାହିଁକି ଆମେ ଏମିତି ବାଟ ବୁଲା ବଣା କଲେ ଯେ ଭଗବାନ ଆମକୁ ଆଣିକି ଏଇଠି ପହଞ୍ଚେଇ ଦେଲେ? କ'ଣ ହେଇଛି କି ଭାଇ?
ଆମର ବାହାଘର 7-8 ବର୍ଷ ହେଇଗଲାଣି।
ଆଜ୍ଞା।
7-8 ବର୍ଷ ଯେହେତୁ ହେଇଗଲାଣି, ଆଉ ମୋ ଦାଦା ଆଙ୍କୁ ଚାହିଁଲେନି, କହିଲେ ଯେ ତୁ ଅଲଗା କାଷ୍ଟର ବାହା ହେଇଛ, ଆଉ ସେ ଫାଷ୍ଟ ସଂସାର କରିଥିଲେ, ତମେ କାହିଁକି ସେକେଣ୍ଡ ସଂସାର ତାଙ୍କୁ ବାହା କରେଇଲ? ମୋତେ ସବୁ ତେଜପୁତ୍ର କରିଛନ୍ତି, ଜମି ବାଡ଼ରୁ ସେ ଆଉ ଭାଗ ବଖରା ଦେଉନାହାନ୍ତି।
କାହାକୁ? ତମକୁ?
ମୋତେ ଦେଉନାହାନ୍ତି।
ଓହୋ।
ସିଏ ଆମର ତାଙ୍କୁ ବାହା ହେଇଛି ବୋଲିକି, ସେ ଅଲଗା କାଷ୍ଟ ବୋଲିକି ସେମିତି ମୋତେ ଦେଉନାହାନ୍ତି। ମୁଁ ତେଣୁକରି ପଳେଇ ଆସିନି, ଆସିକି ମୋର ଭଡ଼ା ନେଇକି ରହିନି। ତାପରେ ସିଏ ମୋ ସେଇ କଥା ନେଇକି ତାପରେ ଆମର ପାରିବାରିକ ଗୋଟେ ସନ୍ତାନ ଦେବା କଥା, ସିଏ ବି ଦେଉନାହାନ୍ତି। ତାଙ୍କର ଆଗ ପିଲା ଅଛନ୍ତି। ଯେହେତୁ ମା ସବୁବେଳେ ଛୁଆଙ୍କୁ ଚାହାନ୍ତି ସାର୍, ଯେଉଁଠି ଥାଆନ୍ତୁ ମା ଛୁଆକୁ ଚାହିଁବେ ସାର୍। ଆମେ ବି ମା କାହାର ଛୁଆଟିଏ ହେଇଛୁ, ମା ବି ଆମକୁ ବି ଚାହିଁଛନ୍ତି। ଚାହିଁବାରେ ଚାହିଁବା ଅଛି ସାର୍। ମୋ କହିବା କଥା ସାର୍ ସବୁ ଦେଇ ଚାଲିବେ, ସାର୍ ତ ପୁଣି କିଛି ପାଇବେ। ମା ପୁଣି ଗୋଟେ ଛୁଆଙ୍କୁ ଚାହୁଁଛନ୍ତି, ମାଙ୍କ ପାଖକୁ ଛୁଆ ଆଉଛନ୍ତି। ମା ଯେତେବେଳେ ଦେଇ ନେଇକି ସାର୍ ମାଡ଼ ଖାଇଲେ, କାରଣ ସେ ଛୁଆକୁ ଅନେଇବାର ଆଉ କ'ଣ ଭାଗ୍ୟ ଅଛି ସାର୍?
ଦରକାର ନାହିଁ।
ଦରକାର ଅଛି ସାର୍? ମୋତେ ଏଇଠି ଗୋଟେ କଥା କୁହନ୍ତୁ।
ନା।
ତେଣୁକରି ଆମର ଟିକେ ମନ ଫଟାଫଟି ହେଇଯାଇଛି ସାର୍। ସେଇଦିନଠୁ ସେ 2 ବର୍ଷ ହେଲା ଅଲଗା ଅଛନ୍ତି, ମୁଁ ବି ଅଲଗା ଅଛି।
ଭାଇ, ମୁଁ ତ ପ୍ରଥମେ ତମକୁ ନମସ୍କାର ଜଣେଇବି ଯେ କେଡ଼େ ସୁନ୍ଦର ମନ ତମର। ଜାତି ପ୍ରଥାଟାକୁ ତମେ ଫୋପାଡ଼ି ଦେଇଛ। ବାହାର ଦୁନିଆ ତମକୁ କାହିଁକି ବୋଲି ଆଙ୍ଗୁଳି ଦେଖାଉଥିଲା ବେଳେ ତମେ ତାକୁ ପଛ କରିଦେଇଛ। ଜାତି ଫାତି କିଛି ନାହିଁ, ମଣିଷ ଗୋଟେ ଜାତି, ଏଇଭଳିଆ ଗୋଟେ ଚିନ୍ତାଧାରା ତମ ମନରେ ଅଛି। ସେଥିପାଇଁ ପୁଣି ଥରେ ତମକୁ ନମସ୍କାର।
ନମସ୍କାର।
ଆଚ୍ଛା, ଇଏ ପୁଷ୍ପଲତା ଅପା, ତମେ କୁହ କ'ଣ ପାଇଁ ଫଟାଫଟି ଆମର ହେଲା? କ'ଣ ଆମର ହେଇଗଲା କି? ଆମର ତ ସବୁ ଠିକ୍ ଠାକ୍ ଥିଲା ନା କ'ଣ କହୁଛ?
ତାଙ୍କ ଉପରୁ ମୋର ସନ୍ଦେହ ହେଉଛି। ତାଙ୍କ ହାତ ଧଇଲା ଦିନରୁ ମୋତେ ବହୁତ ସେ ହଇରାଣ କରୁଛନ୍ତି। ତାପରେ ବୟସ ଗଲା ପରେ ସେ କହୁଛନ୍ତି ମୁଁ ଆଉ ଗୋଟେ ସଂସାର କରିବି, ବିବାହ ହେମି। ଛୁଆ ପିଲାଙ୍କୁ ଟିକେ ମୁଁ ଅନଉଛି ବୋଲି ସେ କହୁଛନ୍ତି କାହିଁକି ତୁ ଆଗ ଛୁଆ ପିଲାଙ୍କୁ ତୁ ଅନଉଛୁ। ଇଏ ତ ଯେଉଁ ଭଳିଆ ମାନେ ଭାଷା କଥାବାର୍ତ୍ତା କରୁଛନ୍ତି, ଆତ୍ମା ତୁଟି ଯାଉଛି ଯେ ତାଙ୍କ ପାଖରେ ରହିବାକୁ ଇଚ୍ଛା ବି ହେଉନି। କି ନିଜେ ଖଟିକି କେଉଁଠି ମାଗିକି ଖାଇଲେ ବି ନିଜର ସମ୍ମାନ ବି ଅଛି। ଆଙ୍କ କତିରେ ପଡ଼ିକି ରହିକି ଲାଭ କ'ଣ ମୋର? ଛୁଆ ପିଲା ଯେଉଁଠି ପଚାରୁଛନ୍ତି ମାଆକୁ, ସେ ମାଆ କେବେ ଛୁଆଙ୍କୁ ଫୋପାଡ଼ି ଦେଇପାରିବେ?
ନା। ସେ ଯୋଉ ଛୁଆମାନେ କୋଉଠି ଅଛନ୍ତି?
ଛୁଆ 2ଟା ଝିଅ ବାହା ହେଇଯାଇଛନ୍ତି, ଆଉ 2ଟା ଝିଅ ତାଙ୍କ ବାପା ପାଖରେ ଥିଲେ। ତାଙ୍କ ବାପାଙ୍କର ଏବେ ମୃତ୍ୟୁ ହେଇଯାଇଛି, ସେ ନାହାନ୍ତି। ସେ ସବୁବେଳେ ମଦ ଗଞ୍ଜେଇ ନିଶା ଅମଳ ବହୁତ ଖାଇକି ତାଙ୍କୁ ବହୁତ କଟକ ପଞ୍ଚା ଭଦ୍ରକ ପଞ୍ଚା ମୁଁ ଭଲ କନି, ସେ ଭଲ ହେଲେନି। ତାଙ୍କ ପାଇଁ ବହୁତ ବି ହାତ ପତେଇକି ତାଙ୍କୁ ମୁଁ ବହୁତ ଭଲ କରିଛି। ସେ ବଞ୍ଚିଲେନି।
ତାଙ୍କ ସାଙ୍ଗରେ କେତେ ବର୍ଷର ସମ୍ପର୍କ?
ତାଙ୍କ ସାଙ୍ଗର ସମ୍ପର୍କ ଥିଲା ଆମର 20-25 ବର୍ଷ ଖଣ୍ଡ ସମ୍ପର୍କ ଥିଲା। ଛୁଆ ପିଲା ହେଇସାରିଲା ପରେ ବି।
କେତେଟା ପିଲା?
4ଟା ଝିଅ ଆଉ ପୁଅ ଗୋଟେ କରି ଆଣିଥିନି।
କରିକି ଆଣିଥିଲେ?
ସେ ବି ମରିଗଲେ।
ତାଙ୍କରି ପାଖରେ ଅଛନ୍ତି?
ହଁ।
ସେ ମରିଗଲେ ସାର୍।
କିଏ?
ସେ ଛୁଆଟାକୁ ଯୋଉ ଆଣିଥିଲୁ ଆମକୁ ସାର୍ ଦେଲେ ନାହିଁ, ସେ ଦୁଇ ଦୁର୍ଘଟଣା, ସେ ବି ମରିଗଲେ ଆକ୍ସିଡେଣ୍ଟରେ।
ଆପଣଙ୍କୁ କେତେ ବର୍ଷ ଆପଣଙ୍କୁ?
ମୋତେ 40 ବର୍ଷ ଖଣ୍ଡେ ହେଇଗଲାଣି।
40 ବର୍ଷ ହେଲାଣି?
ହଁ। ମୁଁ ବାହା ହେଇକି 18 ବର୍ଷର ଆସିଥିଲି, ଆଉ ଏବେ ତାଙ୍କ କତିରେ 20-25 ବର୍ଷ ଖଣ୍ଡ ରହିଥିନି। ଆଙ୍କ ସାଙ୍ଗରେ ଆସିଛି ମୁଁ 8-9 ବର୍ଷ ଖଣ୍ଡେ ହେଇଗଲା। ଆଉ
8-9 ବର୍ଷ ହେଲାଣି ଆପଣ ସମ୍ପର୍କ କରି ରହିଛନ୍ତି?
କୋର୍ଟ ମ୍ୟାରେଜ କରିକି ରହିଛି ସାର୍, କୋର୍ଟ ମ୍ୟାରେଜ କରିକି ସାର୍।
କୋର୍ଟ ମ୍ୟାରେଜ କରି ଅଛନ୍ତି, ବଢ଼ିଆ ଭଲ କଥା। ଆଚ୍ଛା, ଏଇ ଯୋଉ ପିଲାମାନେ ଯୋଉ ସେଠି ଅଛନ୍ତି, ସିଏ ନା କେମିତି ବାପା ତ ନାହାନ୍ତି ଆଉ?
ବାପା ନାହିଁ କି ଏବେ ମୋ ପୁଅ ମରିଗଲା, ଗାଡ଼ିରୁ ଖସି ଗଳି ପଡ଼ିଲା। ଆଉ ତାଙ୍କୁ ବି ଦେଖିବାକୁ କେହି ବି ମୋତେ ଫୋନ୍ କରି କହିଲେ, କିନ୍ତୁ ଦେଖେଇ ଦେଲେନି। ସେମାନେ କହିଲେ ଏଠିକି ଆସନି ତମେ ଦେଖିବା ନାଗି।
ତାଙ୍କ ଘର ଲୋକ?
ତାଙ୍କ ଘର ଲୋକ।
ତାଙ୍କ ସାଙ୍ଗରେ କ'ଣ ହେଲା? ଅପ୍ରିୟ କାହିଁକି ହେଲା?
ଅପ୍ରିୟ ହେଲୁ ଏଇଥିପାଇଁ, ଆଙ୍କୁ ଇଏ ଯେତେବେଳେ ମୁଁ ଖଟିକି ଖାଉଥିଲି ବିଲ ବାଡ଼ିରେ, ଇଏ ମୋତେ ପଇସା ଦେବାକୁ ଯାଇଥିଲେ ଆମ ଦୁଆରକୁ। ଯେତେବେଳେ ପଇସା ଦେବାକୁ ଯାଇଥିଲେ 2ଥର 3ଥର ଇଏ ଯେମିତି ଗଲେ ସନ୍ଦେହ କଲେ, ଆମ ସାହି ପଡ଼ିଶା ଗାଁ ପଡ଼ିଶା ଯିଏ ବି ହେଲା ସନ୍ଦେହ କରେ। ଆଙ୍କୁ ମୁଁ ବହୁତ ବାରଣ କନି, ବହୁତ ବି କହିଲି, ଇଏ ମୋ କଥା ମାନିଲେନି। ଇଏ ମୋ ପଛରେ ପଡ଼ି ମୋତେ ବଦନାମ କରିଦେଲେ, ମୋ ଘର ସଂସାର ସବୁ ଭାଙ୍ଗିଗଲା। ମୋ ସ୍ୱାମୀ ଚାଲିଗଲା, ମୋ ପୁଅ ଚାଲିଗଲା, ଆଉ କେହି ରହିଲେନି ମୋ ପାଖରେ ସାର୍। ମୁଁ କାହାକୁ ନେଇକି ରହିବି କୁହନ୍ତୁ? ୟାଙ୍କ କତିକି ଆସିଲି, ଇଏ ମୋତେ ସୁଖରେ ବି ଟିକେ ରଖିଲେନି। ସବୁବେଳେ ଗାଳି ମାଡ଼ ଏମାନେ ଦେଲେ, ବହୁତ କଷ୍ଟ କରି ବିଷ ଖାଇବାକୁ ଇଚ୍ଛା ବି ହେଇଯାଉଛି। ୟାଙ୍କ ପାଖରେ ରହିବାକୁ ମୋର ଇଚ୍ଛା ହେଉନି। କେତେ କଷ୍ଟ ସହିବି ମୁଁ? ମୁଁ ଗୋଟେ ନାରୀ ତ ଫେରେ।
କଥାଟା ହେଉଛି ଯେ ତମେ ଯେଉଁଭଳିଆ ପରିସ୍ଥିତିରେ ପଡ଼ିଛ, ତ ସେଠି ସାହା ଭରସା କେବଳ ସିଏ, ତମର ଆଉ କେହି ନାହାନ୍ତି। ଆଉ ସାହା
ସାହା ଭରସା ସେ ତ ହଉଛନ୍ତି ବୋଲି ସେ ସବୁବେଳେ ପାଇଁ ଖୁଣ୍ଟା ଅଲଖଣା ଦୁର୍ଚନା ଦଉଛନ୍ତି, ବହୁତ ବାଧୁଛି। ସେପଟରେ ବାପ ଘର କହୁଛନ୍ତି, ଏପଟରେ ଶ୍ୱଶୁର ଘର କହୁଛନ୍ତି, ଏପଟରେ ଇଏ ଦୁର୍ଚନା ଦଉଛି। ମୁଁ କ'ଣ କରିବି ଆଉ? ଏବେ ଆଉ କିଛି ବାଟ ମୋର ନାହିଁ।
ତମ ବୟସ କେତେ ହେଲାଣି?
ମୋ ବୟସ 30 ସାର୍।
30। ଆଚ୍ଛା, ସିଏ ବଡ଼ ହେବେ ତମଠାରୁ?
ଆମଠାରୁ ବଡ଼, ସେ ଦ୍ୱିତୀୟ ସଂସାର
ହେଇପାରେ, କିନ୍ତୁ ତମ ଭଲ ପାଇବାଟା ତା ସେ ତ ଅନ୍ଧ, ଭଲ ପାଇବା ଭଲ ପାଇବା, ଆଉ ଭଲ ପାଇବାକୁ ଛାଡ଼ିକି କ'ଣ କରାଯାଇପାରିବ? ଠିକ୍ ଅଛି, ଭଲ କଥାଟେ ହେଇଛି, କିଛି
ସ୍ୱାର୍ଥପର, ବହୁତ ବହୁତ ସ୍ୱାର୍ଥପର ଭଳିଆ କଥାବାର୍ତ୍ତା କରିବେ ସିଏ ମୋ ସାଙ୍ଗର।
କ'ଣ ସ୍ୱାର୍ଥପର କହୁଛନ୍ତି କାହିଁକି?
ସ୍ୱାର୍ଥପର କାହିଁ, ସେଇ ଛୁଆ ପିଲା ଉଦାହରଣ ନେଇକି ସାରା। ଆଉ ଛୁଆ ପିଲା ଉଦାହରଣ କ'ଣ ଧର ସାରେ
ଛୁଆ ପିଲା ଚାହିଁବି, ମୋର ଝିଅ ଅଛନ୍ତି, ସେମାନେ ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ମୋ କତିକି ଯିବା ଆସିବା ଏବେ କରୁଛନ୍ତି। ମୁଁ ସେଇଟା ପିଲା ଛୁଆ ମୁଁ କରିବାକୁ ଚାହୁଁନି। ମୁଁ ସେଇଥିପାଇଁ ତାଙ୍କୁ ତ କହୁଛି, ତମେ ଅଲଗା ଗୋଟେ ସଂସାର କର, ବାହା ହୋ, ଘର ସଂସାର କରିକି ନେଇକି ରୁହ। ମୋ ବାପ ଘରକୁ ମୁଁ ଚାଲିଯିବି, ମୋ ବାପ ଭାଇ ଖୋଜିଲେନି, ମୁଁ ତାଙ୍କ କତିକି ପଳେଇବି।
ସେଇଟା ବି ଶୁଣ, ସେଇଠି ତ ତମର ସେ ପିଲା ଛୁଆ ଅଛନ୍ତି, ତମର ଅଛନ୍ତି ଯେ, କିନ୍ତୁ ସେମାନେ ତ ଗ୍ରହଣ କରୁନାହାନ୍ତି ତମକୁ ସେଠି।
ଛୁଆ ଚାହିଁବେ ଯେ ଇଏ ବାହା ହେଲେଣି, ସେ ଚାହିଁବେ ଯେ ଖାଲି ମାଠୁ ସ୍ୱାର୍ଥ। ଧର ଆଜି ଗୋଟେ ମେଡ଼ିକାଲ ପତ୍ର ହେଲା, କେଉଁଠି ଆମେ ପଡ଼ିଗଲେ, ସେଠି କେହି ସାର୍ ନାହାନ୍ତି, ମୋ ଛଡ଼ା ଏକଲା କେହି ନଥିବେ। ମୋ କହିବା କଥା, ଦୁନିଆରେ ଯଦି ମୋ ସ୍ତ୍ରୀଟାକୁ ମୁଁ ଏକଲା ଅନେଇନି ମାମୁଁକୁ ନେଇକି, ତାହେଲେ ତମେମାନେ କାହିଁକି ସୁଖରେ ଆସିବ, ଦୁଃଖରେ ଆସିବନି?
କେମିତି ଆସିବେ? ତମେ ତ ତାଙ୍କୁ ଫୋନରେ ଗାଳି ଦେବ, ତୁମେ ଭାଷା କହିବ, ସେ କେମିତି ସେ ଏଠି ମୋ ପାଖକୁ ସେମାନେ ଆସିବେ? ସେ ତ ଆସିବାକୁ ଚାହୁଁନାହାନ୍ତି। ସେ ଯେଉଁଭଳିଆ କଥାବାର୍ତ୍ତା କରୁଛନ୍ତି, ବ୍ୟବହାର କରୁଛନ୍ତି, ଆମେ କେମିତି ଯିମୁ ତମ କତିକି? ଆମେ ରହିବା ନାହିଁ।
ନିଶ୍ଚିତ ଆମେ ବିଶମ୍ବରକୁ ଆଗେ ଧନ୍ୟବାଦ ଦେବା। ସେ ଜଣେ ମାନେ ଜାତି ପ୍ରଥାର ବିରୋଧ କରିକି ଗୋଟେ ଝିଅକୁ ବାହା ହେଇଛନ୍ତି, ଆଉ ତାପରେ ସେଇ ଝିଅକୁ ବାହା ହେଇଛନ୍ତି, ସେ ତା ସ୍ୱାମୀ ଚାଲି ଯାଇଛନ୍ତି ଏବଂ ଛୁଆ ପିଲା ଜାଣି ଶୁଣିଲା ପରେ ବି ବାହା ହେଇଛନ୍ତି।
ମତେ ବହୁତ ବି ଘୃଣା କରୁଛନ୍ତି ସାର୍, ମତେ ବି ମାନେ ତଡ଼ି ଦେଇଛନ୍ତି।
ବୁଝିପାରୁଛୁ, ସମାଜରେ ପରିବାରରେ ସମସ୍ତେ
ମୋ ଶ୍ୱଶୁର ଘର ଭଲ, ମୋ ଶ୍ୱଶୁର ଘର ଭଲ, ମୋ ପାଇଁ ବି ତାଙ୍କମାନଙ୍କୁ କାଟିଦେଲେ। ଯେହେତୁ ମୁଁ ତାଙ୍କୁ ଗ୍ରହଣ କରିଛି, ମୋ ପାଇଁ ସେ କାଟିଦେଲେ। କିନ୍ତୁ ସାହିରେ ବହୁତ ଲୋକ ମାନେ ଗାଁ ବାଲା କିଛି ନୁହଁ, କେବଳ ମୋ ଦାଦି ଯେ ଲୋକ ନଗେଇକି ତାଙ୍କୁ ମାରିଦେବାକୁ ବସିଥିଲା, କାହିଁକିନା ତାଙ୍କ ପାଇଁ ମୁଁ ଆଜି ଅଲଗା ହେଇକି ପଦାରେ ରହିଛି। ତା ଭିତରେ ବି ସେ ବୁଝିପାରିଲେନି। ସେ ଛୁଆ ମ୍ୟାଟରରେ ଆମେ ସ୍ୱାମୀ ସ୍ତ୍ରୀର ଭଲ, କିନ୍ତୁ ଛୁଆ ମ୍ୟାଟର ପାଇଁ ଆମେ 2 ଜଣ ଆଜିକି 2 ବର୍ଷ ହେଲା।
ତ ବିଶମ୍ବର ଯୋଉଟା କହିଲେ ସମସ୍ତଙ୍କ ପାଇଁ, ବାହାର ଲୋକଙ୍କ ପାଇଁ ତମେ ହଉଛ ଗୋଟେ ଦେବତା ପରି, ତମେ ହଉଛ ଗୋଟେ ଦେବତା ପରି ଯେ ଗୋଟେ ଝିଅକୁ ଉଦ୍ଧାର କରିଲ, ତାକୁ ପିଲା ଛୁଆ ଥିଲେ ବିବାହ କରିକି ଆଣିଲେ, ସବୁ କରିଲେ। କିନ୍ତୁ ଯେତେବେଳେ ପ୍ରାଇଭେଟ କଥାବାର୍ତ୍ତାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଜଣାପଡ଼ୁଛି, ସେ ଦେବତା ନୁହଁ, ଗାଳି ଗଲୋଜ ଅଛି, ନିର୍ଯାତନା ଅଛି, ସ୍ୱାର୍ଥ ଅଛି ଯେ ମୋର ଗୋଟେ ପିଲାଟା ହେଇପାରିଲାନି, ସେ ପାଇଁ ସ୍ତ୍ରୀକୁ ଗାଳି ଦେବା, ସେ ବୟସରେ ବଡ଼, ସେ କାହିଁକି ତା ଝିଅମାନେ ଯେଉଁ ଶାଶୁ ଘରେ ପଳେଇଲେନି, ଦେଖା କରୁଛନ୍ତି। ଏବଂ ସବୁ ପରିସ୍ଥିତିରେ ଏଇ ଦୁଇଟା ରୂପ ହେଲେ କେବେ ବି କୌଣସି ମଣିଷ କେବେ ବି ସଫଳ ମଣିଷ ହେଇପାରିବନି। ଆପଣଙ୍କ ଯଦି ଦୁଇଟା ରୂପ ଥିବ, ବାହାର ଲୋକଙ୍କ ପାଇଁ ଗୋଟେ ଅଲଗା ଆଉ ଘର ଭିତରେ ସ୍ତ୍ରୀ ପାଇଁ ଗୋଟେ ଅଲଗା ପ୍ରକାର ବ୍ୟବହାର ଥିବ, ତାହେଲେ କିଏ ବି ଖୁସିରେ ରହିପାରିବେନି, ଆପଣ ବି ରହିପାରିବେନି, ସ୍ତ୍ରୀ ବି ରହିପାରିବନି। ଏଇଟା ହେଉଛି ପ୍ରଥମ, ଏଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ଦ୍ୱିତୀୟ, ସେଇ ଯେଉଁ ସ୍ତ୍ରୀ ଯେଉଁ ଆରୋପ ଲଗାଉଛି ଯେ ସେ ମୋତେ ଘରକୁ ଆସିଲେ ମୋତେ ବଦନାମ କରିଦେଲେ, ସେ ତ ବଦନାମ କରିଲେ, କାହିଁକି ଯାଇ ଗଲେ? ସେ ତ ବୟସ ଥିଲା, ତମର ତ ବୟସ ଥିଲା, ଚାରିଟା ଛୁଆର ମା।
ମ୍ୟାଡ଼ାମ, ଗୋଟେ ମିନିଟ୍ ସେଇଠି ରହିବେ, ଗୋଟେ ମିନିଟ୍ ରହିବେ। ଇଏ କିଏ ମୁଁ ଚିହ୍ନି ନଥିଲି। ତାଙ୍କର ଗୋଟେ ଯା, ସେତେବେଳେ ଆମର ଜମିବାଡ଼ିର ମକଦ୍ଦମା ଚାଲିଥିଲା ଦାଦିର ମୋର, ବାପା ମା ମରିଗଲେ, ହ୍ୟାଣ୍ଡିକପ୍ ଭାଇଟି ନେଇକି ମୁଁ ରହିଥିଲି। ମୋର ଦୁଃଖର ବହୁତ ବିଷୟ ଶୁଣିନେ ଆପଣ କାନ୍ଦ ବି ଝଡ଼ିଯିବ। ମୋତେ ଘରେ ପୂରେଇ ଦେଲେନି ଦାଦି, ମୁଁ ପର ପିଣ୍ଡାରେ ଯାଇକି ଶୋଇକି ମୋ ଜୀବନ କାଟିଛି। ହଠାତ୍ ଦିନେ ତାଙ୍କ ଯା ନେଇଗଲେ ମୋ କତିକି, କହିଲେ ବିଶମ୍ବର ଆଉ ଏଇଭଳିଆ କିଛି ମୋର ମୋ ଯାଆଙ୍କର ପଇସା ଦରକାର, କିସ୍ତି ଫିସ୍ତି କରିଥିଲେ ସେତେବେଳେ। ମୁଁ ହଉ ମଣିଷ କିଏ କାହାକୁ, ତଥାପି ମୁଁ ଦୁଇବାର ମନା କରିଛି। ତାପରେ ନେଇକି ଆଙ୍କୁ ଯେତେବେଳେ ଗଲେ, କହିଲେ ହଉ ପଇସାଟା ଦିଅ। ମୁଁ ହଉ ମଣିଷ କିଏ କାହାକୁ ସାହାଯ୍ୟ ନ କରେ, ମୁଁ ନହେଲେ ଦେମି ଆଉ ଧାର ହିସାବରେ ତମେ ମୋତେ ଦେଇଦେବ। ଥିଲା ଭିତରେ ସେ ମୋତେ ଯେଉଁ ଟାଇମ୍ରେ ଦେଲେ, ମୁଁ ତାଙ୍କୁ ପଇସା ଧାର ଦେନି, ଦେଇପାରିଲେନି। ମୁଁ ଛେକେ ଯେତେବେଳେ ଗନି, କହିଲେ ନା ଛୁଆ ଘର ଅସୁବିଧା। ମୁଁ ଜାଣିପାରିନି ଆଙ୍କର ଫ୍ୟାମିଲି ଅଛି, ମୋର ସିନା ଫ୍ୟାମିଲି ନାହିଁ, ବାପା ମା ଚାଲିଗଲେ, ମୁଁ ଏକା ଖଟୁଛି ଭାଇଟିକି ନେଇକି, ତାଙ୍କର ତ ପୁଣି ଛୁଆ ପିଲା ଅଛି, ଫ୍ୟାମିଲି ବି ଅଛି। ତାପରେ ଛେକେ ଗନି ଦେଇପାରିଲେନି, ଦୁଇ ଛେକେ ଗନି ଦେଇପାରିଲେନି। ସେଇ କଥାକୁ ନେଇକି ମିଛ ଦେଇକି ତାଙ୍କ ଯାହା ଯିଏ ଆଳପ ଖନି।
ମିଛ କହୁଛନ୍ତି। ଇଏ ଯାଇକି ଆମ ସାହିରେ ଏଠି ସେଠି ଲୁଚିକି ଯାଇକି ଛପିକି ଯାଇକି ଗଳିକି ଅନେଇଲେ, ମୋତେ ବଦନାମ କରିଦେଲେ। ମୋ ସ୍ୱାମୀ ମୁଣ୍ଡରେ ଭଲ, ତାଙ୍କ ପିଇବା ଲୋକ ତ ସିଏ, ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦେଲେ ମୋ ଯା। ତାଙ୍କୁ କହିଲେ ତମ ସ୍ତ୍ରୀ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଆଉ ସେ ପଇସା ପତ୍ର ଧାର ଉଧାର ଆଣୁଛନ୍ତି, ତାଙ୍କୁ ବନ୍ଦ କରନୁ। ମୁଁ କିସ୍ତି 3ଟା କରିଥିନି ତ, ଲୋନ୍ କରିଥିନି, ତାପରେ ପଇସା 2ଟା କିସ୍ତି ସୁଝି ଦେଇଛି, ଆଉ ଗୋଟେ କିସ୍ତି ଚଲେଇଥିନି। ସେ ଗୋଟେ କିସ୍ତିରେ ପଇସା ସର୍ଟ ପଡ଼ିଥିଲା ବୋଲି ଆଙ୍କ କତିରୁ ମୁଁ ଧାର ଆଣିଥିନି। ଆପଣ କୁହନ୍ତୁ, ଧାର ଆଣିଥିନି ବୋଲି କ'ଣ 50 ତ ମୁଁ ତ ତୁମକୁ ଟାଇମ୍ ଦେନି ନା, ଟାଇମ୍ ଏତେ ଟାଇମ୍ ଦେନି, 8 ଦିନ କି 15 ଦିନ ତୁମକୁ ଟାଇମ୍ ଦେନି, ମୋର ପଇସା ତୁମକୁ ସୁଧ ମୂଳ ନେଇକି ତୁମକୁ ଦେଇ ଆସିବି।
ତମେ ବାରମ୍ବାର ଯାଇକି ସେଠି ଅନ୍ୟ ଘର ପାଖରେ ଝରକାରେ ଗଳିକି ଅନେଇବ, ବାଡ଼ିରେ କେଉଁଠି ଗଳିକି ଅନେଇବ, ଏଠି ସେଠି ଗଳିକି ଅନେଇବ। ଆମର ସାହି ବଡ଼ ସାହିଟିଏ, ସମସ୍ତେ ଦେଖିଲେ, ସମସ୍ତେ ବି ଅନେଇଲେ। ସେ କହିଲେ, ଇଏ କାହାକୁ ଆସିକି ଜଗୁଛି, ଛକୁଛି, ଗଳିକି ଅନଉଛି। ତାପରେ ମୁଁ ଆଙ୍କୁ ବହୁତ ବୁଝେଇଲି, ମୋତେ କାହିଁ ତମେ ବଦନାମ କରୁଛ? ମୁଁ ଗୋଟେ ସଂସାରିକା ମଣିଷ, ମୋର ପିଲା ଛୁଆ ଅଛି, ମୋର ସ୍ୱାମୀ ଅଛି। ଇଏ କହିଲେ, ମୁଁ ତ ସ୍ୱାମୀ ଛୁରୀ ଭୁସି ଦେମି, ତୁ ଯଦି ମୋ ସାଙ୍ଗରେ ନ ଯିବୁ ମର୍ଡ଼ର କରିଦେମି, ଆଉ ତ ବିଷ ଖାଇଦେମି, ଫାଶୀ ଦେଇଦେମି। ଏମିତି ମୋତେ ଧମକ ଦୁନିଆ ଦେଖେଇଲେ। ମୁଁ ତାପରେ ବି ମନା କଲି, ମୁଁ କହିଲି ନା, ତମେ ବିଷ ଖାଇଦିଅ ତ ଫାଶୀ ଦେଇଦିଅ। ମୁଁ ତମ
ମାନେ ମୋଟାମୋଟି ଭାବରେ ତମକୁ ଗୋଟେ ଏମିତି ଜାଗାରେ ରାସ୍ତାରେ ଠିଆ କରିଦେଲେ, ଯାହାକୁ ଆମେ ଇଂଲିଶରେ ବ୍ଲାକମେଲିଂ କହନ୍ତି, ଏମିତି ଗୋଟେ ବ୍ଲାକମେଲ କଲେ ତମକୁ, ନାଇଁ କି?
ହଁ, ଠିକ।
ଆଚ୍ଛା, ମତେ କୁହନ୍ତୁ ଗୀତା ବାପା, ମାନେ ଏଇ ଯୋଉ ଘଟଣାଟା ଆପଣ ତ ଆଖିରେ ସବୁ ନଜର ରଖିଛନ୍ତି ବା ଏମାନଙ୍କ ବିଷୟରେ ଜାଣିଛନ୍ତି, କ'ଣ କେତେ ଦୂର ସତ? ଭାଇଙ୍କ କଥାଟା ମତେ କାହିଁକି ଡ୍ରାମା ଭଳିଆ ଲାଗୁଛି।
ନା, ଏଇଟା କିନ୍ତୁ ସତ ତାଙ୍କର ଯେ ସିଏ ଯାଆନ୍ତି ତାଙ୍କ ଗାଁକୁ ଅଲଗା କାମ ଯାଆନ୍ତି, ଲୋକ ଅଲଗା ଚିନ୍ତାଧାରା କରନ୍ତି ଯେ ସିଏ ଆଇଲା ତାଙ୍କ ଘରକୁ ଆଇଲା, ଯେହେତୁ ସେ କାମ କରିବାକୁ ଯାଏ, ଇଏ ପଇସା ପତ୍ର ମଗାମଗି କରେ, ଇଏ ନ ମାଗି ପାଇନି, ଅଲଗା ଲୋକଙ୍କ ଦ୍ୱାରା ମଗାଏ କିମ୍ବା ଦେଖେ ଅଛି କି ନାହିଁ। ତାଙ୍କର ବି ଡର ଅଛି ନା, ହଠାତ୍ କିନା କିଏ କାହାକୁ ଅନେଇ ବାହା ହେବା ସ୍ତ୍ରୀ ଲୋକ, ତା 4-5ଟା ପିଲା ଅଛି, ସିଏ କ'ଣ କରେ ବୋଲି ସବୁ ଲୋକ ଗାଁ ଲୋକଙ୍କର ଗୋଟେ ଚିନ୍ତାଧାରା ଖରାପ। ଆଉ ସେ କହିଲେ ଇଏ ତାକୁ ଭଲ ପାଉଛି, ଇଏ ତାକୁ ରଖିଛି, ଦେଉଛି ପଇସା ପତ୍ର। ଏହା କହିଲା ଫଳରେ ସ୍ୱାମୀ ତ ମରିଗଲା, ସେଠୁ ବାହା ହେଇଗଲା। ଆଉ ବାହା ହେଇସାରିଲା ପରେ କୋର୍ଟ ମ୍ୟାରେଜ୍ ଦୁଇ ଜଣଙ୍କର ହେଇସାରିଛି, ହେଇସାରିଲା ପରେ ସିଏ ଏବେ ଟର୍ଚର କରୁଛନ୍ତି, 2 ବର୍ଷ ହେଲା, ମୋର ପିଲା ଦରକାର।
ଆଚ୍ଛା, ଭାଇ ମୋତେ ଖାଲି କୁହନ୍ତୁ, ଆପଣ ଯାଇକି ତାଙ୍କ ଗାଁରେ ପଶିବା ଏବଂ ଲୁଚିକି ତାଙ୍କୁ ଦେଖିବା, ଭଲ ପାଇବା ମନ ଭିତରେ ଆସିଛି ଆପଣଙ୍କର?
ମୁଁ ଯେତେବେଳେ ପଇସା ଦେନି, ଛେକକୁ 2 ଛେକ ଗନି, ଗଲା ଭିତରେ ସେ ଦେଇପାରିଲେନି, ପାରିବାରିକ ସଂସାର, ମୁଁ ପଳେଇ ଆଇଲି। ମୋତେ ବି ମୋ ଖୁଡ଼ି ବି ଜଗେଇଲା, ଗୋଟେ ଭଉଣୀଟିଏ ପାଠ ପଢ଼ୁଥିଲା ତାଙ୍କ ଗାଁରେ, ଝିଅଟିଏ, ସେ ବି ଜଗେଇଲା, କହିଲା ଏମିତି କ'ଣ ବଦନାମୀ ଦେଉଛନ୍ତି ତାଙ୍କ ନାଁରେ, ସେ କାଳେ ତାଙ୍କ ଘରକୁ ଯାଉଛି କରୁଛି। ସେ ବି ଜଗିକି ଦେଖିଲେ ବି ମୋତେ କିନ୍ତୁ ପାଇଲେନି। ମୁଁ ଯାଇଛି ପଇସା ଆଶାରେ, କେବେ ଖରାପ ଆଶାରେ ମୁଁ ଯାଇନି। ଆଉ ସେଇଠି ଗୋଟେ ମୋର ସାଙ୍ଗ ବି ପଢ଼େ, ଝିଅଟିଏ, ଆମେ ଏକା କ୍ଲାସମେଟ୍ରେ ପଢ଼ୁଥିଲୁ। ସେ ବି ଯେତେବେଳେ ଗନେ ବି ସେ ବି ମୋତେ ଡାକେ ତାଙ୍କ ଘର କତିକି, ଆମେ ସୁଖ ଦୁଃଖ ବି ହଉ, କିନ୍ତୁ ଧର୍ମ ନାଗିଛନ୍ତି। ମୁଁ ଆଙ୍କୁ ଗଳିକି କେବେ ଅନେଇ ନାହିଁ କି ଛୁରୀ ଭୁସି ଦେମି ବୋଲି କେବେ ବି ମୁଁ କହିନି।
ଏ ପିଲା କାହିଁକି ଆମ ଦୁଆରକୁ 50 ଥର ଆସୁଛି? ମୁଁ ତମ ଦୁଆରକୁ କାହିଁକି ସେ 50 ଥର ଆସୁଛି, ଆପଣ ତାକୁ ପଚାରନ୍ତୁ, ମୋତେ କାହିଁକି ପଚାରୁଛନ୍ତି? ସେ ତମ ଦୁଆରକୁ ଆସୁଛନ୍ତି, ତମେ ଛାଞ୍ଚୁଣି ପରା ଧରି ପିଟୁନା, ମୋତେ କାହିଁକି ସେ କଥା କହୁଛ? ନା ତୋରି ଯୋଗୁରୁ ଆସୁଛି, ତୋତେ ଆସିକି ତ ଗଳିକି ଏଇଠି ଆମ ଝରକାରେ ଅନଉଛି, ଭଲ ମନ୍ଦ କରୁଛି, ଦୁନିଆ କଥା କି ଉଠେଇଲେ ଆମ ସାହି ସାରା। ଆଉ
ମୋ ସାହିରେ ବି ଯାଇକି ବି ହାଲା କରିଛନ୍ତି, ମୋ ଭାଇମାନେ ବି ମୋତେ ମାରିବାକୁ ଦୌଡ଼ିଛନ୍ତି କିଳା ଭାଙ୍ଗି ଧରିକି। ମୁଁ ଯେହେତୁ ବଦନାମୀ ହେନି, ତାଙ୍କ ସ୍ୱାମୀ ତାଙ୍କୁ କାଢ଼ିଦେଲେ, ମୁଁ ସେଇଠୁ ଡାଇରେକ୍ଟ ସିଏ ବି ପଳେଇ ଆଇଲେ ମୋ ସାଙ୍ଗରେ, ପଳେଇ ଆସିକି ଆମେ ବାହାରକୁ ବି ପଳେଇଲୁ ତାମିଲନାଡ଼ୁ।
ମୋ କଥାଟା ସେଇଆ ଥିଲା ଭାଇ, ଯେ ଆପଣ ଯେହେତୁ ପଇସା ଦେଇଥିଲେ, ସେ ପଇସାର ହିସାବ କିତାବ କରିବା ପାଇଁ ଗୋଟେ ଭଲ ପାଇବା ପର୍ଯ୍ୟନ୍ତ କଥାଟା ଚାଲିଗଲା।
ଚାଲିଗଲା ସାର୍, ଲୋକ ନେଇଗଲେ, ତାଙ୍କ ଯାହା ନେଇଗଲେ ଏତିକି ବାଟ, ମାନେ ନାଟକ
ଯାହା ବି ନେଇଗଲେ, ଯିଏ ବି ହଉ, ଆପଣଙ୍କ ମନ ବି ଥିଲା ଟିକେ, ମନ ବି ଥିଲା, ଆପଣ ଆସିଥିଲେ। ଆଚ୍ଛା, ତା ଭିତରେ ତମର ବି ମନ ଥିଲା ଝିଅ, ନା ମନ ନଥିଲା?
ନା, ସେ ସେମିତି କିଛି
ନା ନା ନା, ସେଇଟା ନୁହଁ ସାର୍। ସାର୍ କ'ଣ
ସୁଗର କୋଟେଡ୍ ଯିଏ, ତାର ବହୁତ ଗୁଡ଼ିଏ ଚରିତ୍ର ଲୁଚିକି ରହିଯାଏ। ଇଏ ବିଶ୍ୱମ୍ବର ତାର ଯାହା ବିଜନେସ୍ କରୁଥିଲା, କ'ଣ କରୁଥିଲା, ଟିକେ ଯାହା ଟିକେ ରୋଜଗାର କରୁଥିଲା, ସେ ନିଡ଼ି ସ୍ତ୍ରୀ ଲୋକକୁ ସାହାଯ୍ୟ କରିବାର ତାର ଗୋଟେ ମନୋବୃତ୍ତି ଥାଇପାରେ, ବା ତା ପାଖରୁ ବି କିଛି ଫାଇଦା ଉଠେଇବା ବି ତାର ମନ ଭିତରେ ଗୋଟେ ଲୁକାୟିତ ନିଶ୍ଚିତ ଅଛି। ଯେଉଁଟାର ସେ ଏମିତି କାମ କରିଛି, ସେ ଟଙ୍କା ଦେବା, ଆଦାୟ କରିବା ଇଏ ଭିତରେ ଅନ୍ୟ ଚାରିଜଣ ଯେଉଁ ଦେଖୁଛନ୍ତି, ଆଉ ଚାରିଟା ଆଖି ଯେଉଁ ଦେଖୁଛି, ତାଙ୍କ ମନ ଭିତରେ ନିଶ୍ଚୟ ଗୋଟେ ସନ୍ଦେହର ବାର୍ତ୍ତା ଯାଇଛି। ତେଣୁ ସେ ବାଧ୍ୟ ହେଇକି, ସେ ଝିଅ ଇଏ ଦୁଇ ଜଣ ବାଧ୍ୟ ହେଇକି ଗୋଟେ ବନ୍ଧନରେ ବାନ୍ଧି ହେଲେ ସୋସାଇଟିର ବାଧ୍ୟରେ, ସୋସାଇଟିର ବାଧ୍ୟବାଧକତାରେ।
ଯଦି ତ କହୁଛ ତାହେଲେ ହବ।
ଆଚ୍ଛା, ଯେତେବେଳେ ବିଶ୍ୱମ୍ବର ତମେ ଦେଖ, ଗୋଟେ ଚାରିଟା ସନ୍ତାନର ମା, ତାଠୁ ଆଉ ଗୋଟେ ସନ୍ତାନ ଆଶା କରିବା ତା ଇଚ୍ଛା ବିରୁଦ୍ଧରେ, ଏଇଟା ବି ତମର ଉଚିତ ନୁହଁ, ବୁଝିଲେ କି ନାହିଁ? ତମ ଇଚ୍ଛାଟା ତମେ କହିପାର।
ହଁ।
ଯଦି ତାର ଇଚ୍ଛା ଯେତେବେଳେ ହେଉନାହିଁ, ତାର ସାହସ ହେଉନାହିଁ ଯେ ପଞ୍ଚମକୁ ସେ ଯାଇପାରିବ, ପଞ୍ଚମ ଛୁଆ ପାଇଁ ସେ ଯାଇପାରିବ, ହଁ, ଏଇଟା ତମେ ଭାବିବା କଥା ଯେ ପଞ୍ଚମ ଛୁଆକୁ ସେ ଯଦି ରାଜି ହେଉନି, ତାହେଲେ ମୁଁ ମୋର ଇଚ୍ଛାଟାକୁ, କାହିଁକିନା ତମେ ଜଣେ ଚାରିଟା ଝିଅର ମାଆକୁ ତମେ ଗ୍ରହଣ କରି ନେଉଛ, ତମେ ଜାଣିକି।
ହଁ ସାର୍, ହଁ, ଜାଣିଛ ସାର୍।
ବୁଝିଲେ କି ନାହିଁ? ହଁ, ତମେ ସେତେବେଳେ ତମର ଇଚ୍ଛାଟାକୁ ହାମି କରିଦେବାଟା ତମ ଭଲ ପାଇବା ଭିତରେ, ଏଇଟା ତ ଉଚିତ ହେଲାନି।
ମୋର ରାଗଟା କାହିଁକି ରହୁଛି ସାର୍, ମୋ କହିବା କଥା, ମାଟିଏ ଯେତେବେଳେ ଛୁଆଟାକୁ ଟେକି ଆଣେ, ବଞ୍ଚାଏ ଟଙ୍କାଟେ ଦେଇକି, ସେତେବେଳେ ମାଆର ଗୋଟେ ମନଟା କ'ଣ, ମୁଁ ବି ଗୋଟେ ମାଆଠୁ ଜନ୍ମ ହେଇଛି ସାର୍। ସେ ସନ୍ତାନଟାକୁ ଟିକେ ଦେଖିବାକୁ ଚାହିଁଲେନି କି ତାଙ୍କ ସ୍ୱାମୀ ମରିଗଲା କିଏ ଖବର ବି ଦେବାକୁ ଚାହିଁଲେନି। ସେ ଯେତେବେଳେ ନିର୍ଯାତନା ଦେଲେ, ସେ ମୋତେ ଫୋନ୍ କରିକି କହିଲେ ଏଇଭଳିଆ ଘରେ ଟର୍ଚର କରୁଛନ୍ତି, ନିର୍ଯାତନା ଦେଉଛନ୍ତି। ମୁଁ ଯଦି ଦେଉଛନ୍ତି, ମୁଁ ବ୍ୟାଚଲର ଅଛି, ବାହା ତ ହେଇନି। ସେତେବେଳେ ଆଙ୍କୁ ବଞ୍ଚେଇବି ନା ମୋ ହେଣ୍ଡିକୋ ଭାଇଟାକୁ ବଞ୍ଚେଇବି? ମୁଁ ହେଣ୍ଡିକୋ ଭାଇକି ଛାଡ଼ି ଦେଇକି ଆଙ୍କ ସହିତ ବି ମୁଁ ପଳେଇ ଆଇଲି। ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଟା ମୁଁ ଶୁଣିଛି। ଆମର ବି ବୟସ୍କା ଲୋକ ସାର୍ ବସିକି ବି ମିଟିଂ ଆଲୋଚନା କରିଛି। ସେଇ ଟାଇମ୍ରେ ମାନେ ମାଆଟେ ଛୁଆଟାକୁ ଟେକି ଆଣିଛି, ତାକୁ ବି ଖବର ଦେଲେନି। ତେଣୁକରି ଯିଏ ମରିଗଲା ତାକୁ ମୁହଁକୁ ଖବର ଦେଲେନି, ତାଙ୍କ ସହିତ ସମ୍ପର୍କ ରଖିକି ସେ ଝିଅକୁ ଖାଲି ସ୍ୱାର୍ଥଟା ଦେଇକି ହାସଲ କ'ଣ ଆମର?
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ବିଶ୍ୱମ୍ବର ଭାଇ, ବିଶ୍ୱମ୍ବର ଜେନା। ଏଇ ଯେଉଁ ଝିଅଟି ଆପଣଙ୍କ ପଛରେ ଦୌଡ଼ିକି ଚାଲି ଆସିଲା, ତା ମନ ଭିତରେ ଯେଉଁ କଥା ସାର୍ କହିଲେ ଯେ ଆଉ ପିଲା କରିବାର ଇଚ୍ଛା ତାର ନାହିଁ, ଆପଣ କିନ୍ତୁ ବାଧ୍ୟ କରିକି ଘରଟାକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛନ୍ତି। ୟାକୁ ଭାଙ୍ଗିଦେଲା ପରେ ଆପଣ କ'ଣ ଆଉ ଗୋଟେ ବାହା ହେବେ କି?
ମୋ ତ ବାହା ହେବାର ଚାନ୍ସ ବି ଉଠୁନି। ମୋ କହିବା କଥା, ମୁଁ ଯେତେବେଳେ ମାନେ ଆମ ଜାଗାକୁ ଯାଉଛି, ମୋର ଯେଉଁ ବିରୁଦ୍ଧ ମାନେ ଭାଇ ଅଛନ୍ତି, ଯିଏ ମୋତେ ବି ବଦନାମୀ କରିକି ମୋତେ କାଢ଼ିଦେଲେ।
ତମ ଚାନ୍ସ ଉଠୁନି। ରାଜୁ, ତମେ ପା ବହୁତ ଥର କହିଛ ତାଙ୍କୁ, ମୁଁ ବାହା ହେମି, ତତେ ବାହାର କରିଦେମି, ତାକୁ ଟର୍ଚର କରୁଛ, ଦେଇନ ପଇସା ଖାଇବା ପାଇଁ।
ଶୁଣ ଶୁଣ, ମୁଁ କହିବି ସେଇଟା, ମୁଁ କହିବି ମ୍ୟାଡ଼ାମ, ତମକୁ କହିବି।
ଶୁଣ, ବହୁତ ଥର ଯାଇଛି ତମ ପାଖକୁ।
କହୁଛନ୍ତି ଏ ଲୁଚଉଛନ୍ତି ବହୁତ କିଛି କଥା।
ତାଙ୍କ ପାଖକୁ ମୁଁ ବହୁତ ଥର ଯାଇଛି ଯେ ତାଙ୍କୁ ଭରଣ ପୋଷଣ ଦିଅ, ତା ଚଳିବା ପାଇଁ ଭରଣ ପୋଷଣ। ଯଦି ହାତ ଧରିକି ବାହା ହେଇଛ ତାକୁ, ସେ ବିଚରା କୋଉଠି ଯିବ? ତାକୁ ଟର୍ଚର ବି ତମେ କରିଛ, ତ ମନା କରୁଛ ବର୍ତ୍ତମାନ କେମିତି?
କୁହ କୁହ, କହି ସାର୍, ମୁଁ ସେଇଟା କହିବି।
ନା, ତମେ ମନା କରୁଛ କାହିଁକି?
ସାର୍, ମୁଁ କହୁଛି ଆରମ୍ଭ।
ତମେ କ'ଣ କ'ଣ କରୁଛ ସେଟା ସାର୍ଙ୍କ ପାଖରେ କହୁନ।
କହୁଛୁ। ମୋ କହିବା କଥା, ଛୁଆ ପିଲା ଯୋଉ ଆଶା କରୁଛନ୍ତି ସେ ଦେଇପାରନ୍ତି ନ ଦେଇପାରନ୍ତି। ମୁଁ ଆଉ ଗୋଟେ ବାହା ହେବାକୁ କି ମୋର ଇଚ୍ଛା ଅଛି କି ଭଲ ମନ୍ଦ ଅଛି, ମୁଁ ଆଉ ଗୋଟେ ଆଣିନେ ସନ୍ତାନଟିଏ ହବ, ତ ମୁଁ ବାଧ୍ୟ ହେଇକି ତାଙ୍କୁ ଟର୍ଚର କରିବାକୁ ମୁଁ ବାହାରିଛି ଯେ ଛୁଆ ପିଲା ନାହିଁ, ମୁଁ ଗୋଟେ ଅନ୍ୟ ସଂସାର କରିବି।
ଗାଁ ବାଲା କହିଲେ ବୋଲି, ମାନେ ସାଇ
ସାଇ ପଡ଼ିଶା ଭାଇ ଯିଏ ଯାଉଛି ହଁ, ମୁଁ ଧର ଗୋଟେ ଭଲ କାମଟେ କରୁଛି ବୋଲି ସେ ଚାହୁଁନାହାନ୍ତି କେବେ କେବେ।
ସାଙ୍ଗସାଥି ଯିଏ କହିଲେ।
ଚାହୁଁଛନ୍ତି ମାନେ ସେ କାହିଁ ଛୁଆ ପିଲା ହଉନି, ଭଲ ମନ୍ଦ ହଉନି, ମତେ ମାନେ କମେଣ୍ଟ ପାସ୍।
ନା, ଏଇଟା ହେବା ଦ୍ୱାରା କ'ଣ ହଉଛି, ତମେ ଯୋଉ କଥା କହିଲ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏଇଟା ପୁରା ଏପଟ ସେପଟ ହେଇଯାଉଛି ଭାଇ। କାହିଁକି ନା ତମେ ଭଲ ପାଇକି ବାହା ହେଲ, ତମେ ଜାଣିଛ ତାଙ୍କ ଚାରିଟା ପିଲା, ତାପରେ ବି ତମର ଇଚ୍ଛା ଥିଲା ଯେ ନାଇଁ ମୁଁ ତାଙ୍କୁ ବାହା ହେବି, ସେ ତାଙ୍କ ସ୍ୱାମୀ ତାଙ୍କୁ ମଦ ପିଇକି ଆସିକି କଷ୍ଟ ଦେଉଛି, ତ ମୁଁ ସେ କଷ୍ଟରୁ ଉଦ୍ଧାର କରିବା ପାଇଁ ମୁଁ ତାକୁ ବାହା ହେଇ ପଡ଼ିବି। ଏବେ ପୁଣି ଯଦି ତମେ ସେଇ କଥାଟା କହିବ, ତାର ସବୁ କଥା ଜାଣି ସାରିଲା ପରେ ଏଇଟା ଭୁଲ ହେଇଛି। ପର କଥାରେ ତମେ ସେତେବେଳେ ଚାଲିନଥିଲ।
ବାସ୍ ବାସ୍।
ସେ ମୋ କଥାରେ ବହୁତ ମିଛ କହିଦେଉଛନ୍ତି। ମୋ ଶଙ୍କା ସିନ୍ଦୁର ମୁଣ୍ଡ ବି ଛୁଇଁକି ନିୟମ କରିଦେଉଛନ୍ତି। ଏପଟେ ମୁଁ ନିଜ ଆଖିରେ ବି ଦେଖୁଛି, ସେପଟେ ମୋ ମୁଣ୍ଡରେ ନିୟମ କରିକି କହିଦେଉଛନ୍ତି ନା ମୁଁ କରୁନି ସେଇଟା, କି ଡାଇରେକ୍ଟ ଆଣିକି ଘରକୁ ନେଇ ଆସ। ମୁଁ ଯଦି କୌଣସି କାମରେ ପାରୁନି କି ଭଲ ମନ୍ଦ କିଛି କରିପାରୁନି, ତମେ ଲୁଚି କାହିଁକି କହୁଛ? ତମର ବସ୍ ତ ଅଛି ନା, ତମେ ନେଇ ଆସ ଏବେ। ନା ତୁ ରହିବା ଦରକାର, ତୁ ଯଦି ନ ରହିବୁ ମୁଁ ତାକୁ ଛାଡ଼ିଦେବି, ଅମକେଇ କରିମି, ଢେଙ୍କି କରିମି, ଦୁନିଆ ପ୍ରକାରର କଥାବାର୍ତ୍ତା କରୁଛନ୍ତି। କହୁଛନ୍ତି ତୁ, ମୁଁ ଆଉ ଗୋଟେ ଆଣିନେବି, ତୁମେ ରହିବ ମୋ ପାଖରେ, ତମେ ତମ ବାପ ଘରକୁ ଯିବନି।
ସେମିତି ବି କିଛି ନାହିଁ, ଗୋଟେ ମନର ଗୋଟେ ସନ୍ଦେହ ହେଇ ଆକୁ ଦେଖିବା ତାକୁ ଦେଖିବା, ଗୋଟେ ସନ୍ଦେହ କରିକି କହିବା।
ସନ୍ଦେହ କରୁଛି।
ମୁଁ ଯଦି ଅଲଗା କୋଉଠି ବାହା ହେଇଥାନ୍ତି ସାର୍, ତାଙ୍କୁ ତାରେ ଆଣିଥିନି କ'ଣ ପାଇଁ ବାହା ହେଇଛି କ'ଣ? ଆଜି ବି ଯୋଉ ଅଲଗା ହେଇକି ଆମେ ରହିଛୁ, ଆଜି ପର୍ଯ୍ୟନ୍ତ ବି କେହି ଆସିନାହାନ୍ତି ସାର୍ ଆମର।
ଆଚ୍ଛା, ବର୍ତ୍ତମାନ ଆପଣ ରହୁଛନ୍ତି କୋଉଠି?
ଭଦ୍ରକରେ।
ଭଦ୍ରକରେ, ମାନେ ମାଉସୀଙ୍କ ପାଖରେ? ହଁ, ଆଚ୍ଛା, ଆପଣଙ୍କ ପାଖରେ ସେ
ଘର ଭଡ଼ା ନେଇକି ମୁଁ ରହିଛି, ସିଏ ମାଉସୀ ଅଲଗା ଘର ଭଡ଼ା ନେଇକି ରହିଛନ୍ତି।
ଆପଣ ଯୋଉ ଦେଖିଛନ୍ତି ତାଙ୍କୁ, ସେ ଘର ଭଡ଼ା ନେଇକି ରହିଲେ, ସେ ପାଖାପାଖି କ'ଣ କରନ୍ତି ସିଏ?
କାମ କରନ୍ତି।
କାମ ଧନ୍ଦା କରନ୍ତି। ସେ କେମିତିଆ ଝିଅ?
ଝିଅ ଭଲ, ଏଇ ତ ଅଲଗା ସଂସାର, ଏବେ ବି ଭଲ, ଏବେ ସେ ଆଉ ଅନ୍ୟ କିଛି ନି, ସେଇରକମ ରହି ଖଟିକି ଖାଉଛନ୍ତି, ଅନ୍ୟ ଆଉ କୁଆଡ଼େ କିଛି ନି, ରହିକି ଖଟିକି ଖାଉଛି।
ଭଲ ଅଛି। ଏ ଭଣଜା ପାଖରେ ମୋର ସବୁ କଥା ଅଛି, କାରଣ ମୁଁ ତାଙ୍କୁ ଦେବତା କରିସାରିଛି। ଆମ ମଞ୍ଚ ତାଙ୍କୁ ବହୁତ ଉପରେ ପହଞ୍ଚେଇ ଦେଲାଣି। ଦେଖିଲା ବେଳକୁ ସେ ଏକଦମ ନିଉଛୁଣିଆ କଥା ସବୁ କହୁଛନ୍ତି, ଆମକୁ ଭଲ ଲାଗୁନି। ଆପଣ କୁହନ୍ତୁ ତାଙ୍କ ବିଷୟରେ ଟିକେ, କେମିତିଆ ପିଲା?
ସିଏ ପିଲା ଆଜ୍ଞା ଭାରି ଭଲ।
ଭଲ,
ବହୁତ ଭଲ ପିଲା ଆଜ୍ଞା, ବହୁତ ଭଲ ପିଲା। ସିଏ ଯେତେବେଳେ ସେ ଝିଅକୁ ଭଲ ପାଇଲା, ମୁଁ ସେତେବେଳେ ମନା କଲି, ଆଜ୍ଞା ତମେ ସେ ଝିଅକୁ ଭଲ ପାଅନି, ଆମେ ତମକୁ ଆଉ ଗୋଟେ ବାହାଘର କରିବୁ।
ହଁ, ଏଠି କାହିଁ ଭଲ ପାଇବୁ, ତା ପିଲାପିଲି ଅଛି।
ପିଲାପିଲି ଅଛନ୍ତି, ସେ ଦ୍ୱିତୀୟ ସଂସାର ଅଛନ୍ତି, ତମେ କାହିଁ ଭଲ ମୁଁ ଏଇ କଥା କହିଲି।
ବୟସରେ ବଡ଼ ହବ, କାହିଁକି ତା ଧନ୍ଦାରେ? ହଁ,
ଏଇ କଥା କହିଲା ପରେ ଆଜ୍ଞା ସେ ମୋ କଥା ଟୋଟାଲ ଶୁଣିଲେନି। ପିଲା ବୟସ ଆଉ ଲାଗିଛି, ଆଉ ମୋ କଥା ଆଉ ନ ଶୁଣିକି ଭଲ ପାଇକି ତାଙ୍କୁ ବାହା ହେଲେ।
ମନ ତ ଲାଗିଛି, ଆଉ
ଆଉ
ଭଉଣୀ ଆମର କହୁଛନ୍ତି ଯେ ସିଏ ଆଉ ଗୋଟେ ଜାଗାରେ ଭଲ ପାଉଛନ୍ତି, ତାକୁ ତାଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଏ କଥା କ'ଣ ଆପଣଙ୍କ ତ ନଜରରେ ଆସିଛି କି?
ନା, ସେଇଟା ଠିକ୍ ନୁହଁ, ସେଇଟା ଭୁଲ କଥା। ସେ କ'ଣ, ସେ ପିଲାଟା ସେମିତି ନୁହଁ, ସେ କୌଣସି ଝିଅ ପୁଅଙ୍କ ଉପରେ ନଜର ଦିଏନି।
ସେ ପିଲାଟା ଭଲ।
ବାଜି ମାରିକି କହିବେ ଯେ ଆପଣଙ୍କ ଭଣଜା ଠିକ ଅଛି?
ଠିକ ଅଛି।
ଖରାପ ନୁହଁ?
ନା।
ଠିକ।
ମୁଁ ଜାଣିଛି ଭଲ। ଯେତେବେଳେ ବାପା ମା ମରିଗଲେ, ଏମାନେ କ'ଣ କଲେ, ଦାଦାକୁ ଜାଗା ବାଡ଼ି ଭାଗ ମାଗିଲେ। ଜାଗା ବାଡ଼ି ଯେତେବେଳେ ଭାଗ ମାଗିଲେ, ସେମାନେ ମାରିବା ପିଟିବା ପାଇଁ ଗୋଡ଼େଇଲେ।
ସେଠୁ ଏମାନେ ପଳେଇ ଆସିଲେ।
ପଳେଇ ଆସିଲେ।
ତମର ଇନକମ୍ ଭାଇ କହିଲ?
ମୋର ଲେବର ଲୋକ, ଏଇ ମିସ୍ତ୍ରୀ ସାଙ୍ଗରେ ହେଲ୍ପର କରେ।
ଆପଣ କରନ୍ତି ନା ସାଙ୍ଗରେ ବି ଲୋକ ନେଇକି ଯାଆନ୍ତି?
ନା, ଏ ମିସ୍ତ୍ରୀ ଡାକିନେ ଯାଇକି ଲେବର କାମ ମୁଁ କରେ, ମସଲା ଫସଲା ଗୋଳେଇ ଦିଏ, ଏଇ ସବୁ ଆମର ବିଲ ବାଡ଼ି, କ୍ଷେତ ବାଡ଼ି।
କରୁଛନ୍ତି? ଆଉ ଭଦ୍ରକରେ କ'ଣ କରୁଛନ୍ତି?
ସେଇ ମିସ୍ତ୍ରୀ କାମ, ବିଲ ବାଡ଼ି କାମ, ଏଇସବୁ କାମ।
ବିଲ ବାଡ଼ି କାମ କରୁଛନ୍ତି ତାଙ୍କ ସାଙ୍ଗରେ, ଯିଏ ଡାକିଲେ ଯାଇ କରୁଛନ୍ତି। ଆଚ୍ଛା, ଆପଣ ସେଠି ଏକା ଅଛନ୍ତି? ଆପଣ କୋଉଠି ରହୁଛନ୍ତି ନା?
ଆମେ ସେଇ ଭଦ୍ରକର ଆଗକୁ ରହୁଛି, ଆମ ରାଞ୍ଜିଆ।
ରାନ୍ଦିଆରେ। ତମେ?
ସେଇ ରାଞ୍ଜିଆରେ ଅଛୁ। ସିଏ ଟିକେ ଆଗକୁ ଅଛନ୍ତି, ମୁଁ ଟିକେ ପଛକୁ ଅଛି।
ଆଉ ଟିକେ ପଛକୁ। ମାନେ କେତେ ବଡ଼ କଥାଟା ଦେଖ ବିଶ୍ୱମ୍ବର ଭାଇ, ତମ ପାଖରେ ଅଛି। ଦେଖ, ତମେ ତାଙ୍କ ପାଖରେ ରହିଲ, ଠିକ ଅଛି। ବର୍ତ୍ତମାନ ତାଙ୍କୁ ତମେ ସାହା ହବା କଥା। ପିଲାମାନେ ତ ସେଠି ରହିଲେ, ଇଏ ଏଇଠି କାମଦାମ କରୁଛନ୍ତି ସତ, ତାଙ୍କୁ ରୋଷେଇ କରି ଦେବା, ତାଙ୍କ କଥା ବୁଝିବା, ଏଥିପାଇଁ ଏଇ ଝିଅଟି ଥିଲା ତମ ପାଖରେ। ତମେ ସାଙ୍ଗ ହେଇ କାମ କରିବାକୁ ଗଲେ ବି, ଆସିଲେ ବି ସେ ରୋଷେଇ କରିଦେଇଥାନ୍ତା, ପଖାଳ ଖଣ୍ଡେ କରିଦେଇଥାନ୍ତା, ଭଜା ଟିକେ ଭାଜି ଦେଇଥାନ୍ତା, ସାଙ୍ଗ ହେଇ ଖାଇଦେଇକି ପୁଣି ତିନି ଜଣ କାମରେ ଗଲ, ପୁଣି ଆସିଲ। ଦୁଇଟା ଜାଗାରେ ରହିବା, ଦୁଇଟା ଜାଗାରେ ଖର୍ଚ୍ଚ କରିବା, ଏଇଟା ପାଇଁ ମୋ କହିବା କଥା ଯେ ତମମାନେ ଯାହା କରୁଛ ବୁଝି ବିଚାରିକି କର। ଏଇଟା ଜମା ମାନେ ଅବୁଝା ଭଳିଆ କଥାବାର୍ତ୍ତା ନୁହଁ କଥାଟା ଯେ।
ଜମି ବାଡ଼ି ବାବଦରେ ମୁଁ 40-50 ହଜାର ଟଙ୍କା ଖର୍ଚ୍ଚ କରିଦେନି। କୋର୍ଟର ପଞ୍ଚା ବି ଦୌଡ଼ିନି, ଥାନା ପଞ୍ଚା ବି ଦୌଡ଼ିନି, ଇଞ୍ଜେକ୍ସନ୍ ସୁଟ୍ ବି ବାହାର କରିନି। ଏତେ କଲା ପରେ ବି ଆଙ୍କୁ ବି ଭଲ ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ଆଙ୍କୁ ଦେନି, ଛୁଆ ପିଲାଙ୍କୁ ଅନେଇନି। ସମସ୍ତିକି ଅନେଇଲା ପରେ ବି ଏମାନେ ମୋ ବିରୁଦ୍ଧରେ ବହୁତ ଚାଲୁଛନ୍ତି। ମାନେ ଉପରେ ପାଣି ଛିଞ୍ଚୁଛନ୍ତି, ଭିତରେ ଚେର କାଟିଲା ଭଳିଆ କାଟୁଛନ୍ତି।
ଏଇଟା ତ ବିଶ୍ୱମ୍ବର ଭାଇ, ତମ ତ ଏଇଟା ତ ଅନ୍ୟାୟ କହିବା।
ନା ସାର୍, ମୁଁ ଏକଥା କିଛି ନାହିଁ, ସେ ଏତିକି କରିଛନ୍ତି, କାହିଁ ମିଛ କଥା କହିବା? ଷ୍ଟେଜ ଉପରକୁ ଆସି ଗୁରୁଜନ ବଇଛନ୍ତି।
ତମକୁ ଗୋଟେ ଭଲ ଭଳିଆ ଦେଖାଯାଉଥିବା ଲୋକଟେ ଭଳିଆ କରେଇଛନ୍ତି, ସେ କାମ ଦାମ କରିଛନ୍ତି।
କରିଛନ୍ତି।
ତମର ଚାଷ ଜମି ଯାହା ଅଛି, ତା କେସ୍ ବା ଯାହା ଥିଲା ସେ ଖର୍ଚ୍ଚ ବାର୍ଚ୍ଚ ବି କରିଛନ୍ତି।
ସେ ନଗେଇଛନ୍ତି, ପଇସା ଉଠେଇକି କରିଛନ୍ତି ସମସ୍ତେ।
ଏତେ କଥା କଲା ପରେ ସେ ମା ଭଳିଆ ସ୍ତ୍ରୀ ନୁହେଁ, ମା ଭଳିଆ ସବୁ କାମ କରିଛନ୍ତି।
କହୁଛନ୍ତି ମୁଁ ଖାଲି ତମ ସ୍ୱାର୍ଥ, ତମ ପଇସାକୁ ଚାହେଁ, ତ ତମକୁ ଚାହେଁନି, ତମର ଭଲ ମନ୍ଦ ମୁଁ କିଛି ଚାହେଁନି।
ଏଇଟା ଗୋଟେ ରାଗରେ କହିଦେଇଛନ୍ତି ସେ ଗୋଟେ
ନା, ସେ ବାରମ୍ବାର ଏମିତିଆ କି କହୁଛନ୍ତି। ସେ ପ୍ରତ୍ୟେକ କଥାରେ ଏମିତିଆ ଗୋଟେ ଗୋଟେ କଥା ସେ ବହୁତ।
ଆଚ୍ଛା ମାଉସୀ, ଆପଣ ସେ ଦେଖିଛନ୍ତି ତାଙ୍କ ଘର ପାଖରେ ଇଏ କେତେବେଳେ ସେଠି ଆସି ପାଟିତୁଣ୍ଡ କରିବାର ଦେଖିଛନ୍ତି?
ନାଇଁ, ଆଉ ଯାଉନାହାନ୍ତି, ଆଗରୁ ନାଗୁଥିଲେ।
ଆଗରୁ ଯାଉଥିଲେ?
ଆଉ ଏବେ ନା ଯାଉ।
ଆଗରୁ ଯାଇ କ'ଣ କଥାବାର୍ତ୍ତା ହୁଅନ୍ତି କେମିତିଆ?
ସେଇଭଳିଆ ଏଇ ଛୁଆ ପିଲା ନାଗି କଳି କଜିଆ କରିକି ମାରିବି ପିଟିବି, ତୁ ଯଦି ନ ଯିବୁ ତତେ ଛାଡ଼ିକି ଆଇନି, ଏଇରକମ ସବୁବେଳେ ଝଗଡ଼ା ନଗନ୍ତି। ଆଉ ତାକୁ ବନ୍ଦ କରିକି ତାକୁ ରଖିକି ଏଇରକମ ଏମିତି ମ୍ୟାଡ଼ାମକୁ କହିକିରି ଏଇ କଥା ଚାଲିଛି।
ମୂଳ କଥାଟା ହେଉଛି ଗୋଟିଏ କଥା, ସେଇଟା ହେଉଛି ଯୋଉଟା ଭାଇ କହିଲେ ଯେ ଆମର ପିଲାପିଲି ନାହିଁ ବୋଲି ଆମର ଅସୁବିଧା ହେଉଛି। ପିଲାପିଲି ହେଲେ ଆମର କୂଳ ବଞ୍ଚିଯିବ। ଆରେ କୂଳ ବଞ୍ଚିଲେ ପୁଣି କୂଳ ପାଇଁ ଜାଗାଟା କୋଉଠୁ ଆଣିବ?
ସେ ତ ପର କଥାରେ ଚାଲିଲେ। ସେ କହିଲେ ମୋ ସାହି ପଡ଼ିଶା ଯାହା କହିବେ, ମୋ ଭାଉଜ ଭାଇ ଯେଉଁମାନେ କହୁଛନ୍ତି ଅନ୍ୟ ଜାତିକି ଅନ୍ୟ ଜାତି ଝିଅକୁ ଉଠେଇ ଆଣୁଛୁ, ତା କତିରୁ ପିଲା ଛୁଆ ତୁ ଚାହିଁବୁନୁ, ତାକୁ କଷ୍ଟ ଦୁଃଖ ଦେଇ ଚାଲିବୁ ତୋ ଜୀବନ ସାରା। ଆଉ ସେ ବଦଲାମି ହେଇଛୁ ମାନେ ତା କତିରୁ ସ୍ୱାର୍ଥ ଉଠେଇବୁ, ଦରକାର ପଡ଼ିଲେ ବି ତାକୁ ମାରିଦେବୁ। ଇଏ ମୋତେ ବାନ୍ଧିକି ବି ହାତ ଗୋଡ଼ ପକେଇକି, ହାତ ଗୋଡ଼ ବାନ୍ଧିକି ବି ବହୁତ କଷ୍ଟ ଦେଇଛନ୍ତି, ମାରିଛନ୍ତି।
ଭୀଷ୍ମର ଭାଇ, ଏ କ'ଣ ସତ?
ଏଇଟା ଯୋଉଟା କହିଲେ ସାର୍ ସତ, କିନ୍ତୁ ମୁଁ ଇଏ କରିବିନି ଏଇଟା କାହିଁକି ସାର୍ କନି
ଥର ବି ଚାରିଥର ମୁଁ ଛାଡ଼ି ଦେଇକି ଆଙ୍କୁ ମୁଁ ପଳେଇ ଯାଇଛି, ମୋ ବାପ ଘରକୁ ପଳେଇ ଯାଇଛି, ମୋ ଝିଅ ଘରକୁ ପଳେଇ ଯାଇଛି। ମୋ ଜୁଇଁ ବି ଦରକାର ପଡ଼ିଲେ ଆଙ୍କୁ ଧକ୍କା ବି ମାରିଛି। ଆମ ବୋଉ ଜୀବନେ ମୋ ବୋଉ ଶାଶୁ ଥିଲେ କ'ଣ ତୁ ନେଇକି ଏମିତି ଅବସ୍ଥା କରୁଛୁ, ହଇରାଣ କରୁଛୁ, କାହିଁକି ଏମିତି କରୁଛୁ? ଯଦି ନ ରଖିବୁ ପାଖରେ ଛାଡ଼ିଦେ, ସେ ତାଙ୍କର ଖଟି ପିଟିକି ମାଗି ଯାଚିକି ଖାଇକି ତାଙ୍କର ରହିବେ। ସେ ତ ଭୁଲ କରିଛନ୍ତି କରିଛନ୍ତି, ଆମ ଶାଶୁକୁ ଛାଡ଼ିଦେ। ଇଏ ଛାଡ଼ୁନି ଜମା।
ତମେ କ'ଣ ଅସୁବିଧାଟା କ'ଣ ହଉଛି? ତମେ ଛାଡ଼ିବାର ଅସୁବିଧା?
ନା, ଛାଡ଼ିବାର ଅସୁବିଧା ନାହିଁ। ମୋ କହିବା କଥା ସାର୍, ତାଙ୍କ ଜୁଇଁ କଥା ଯୋଉ କହିଲେ, ସେ ଜୁଇଁ ବିଷୟରେ ବି ଆଲୋଚନା କରିବାକୁ ବି
ଭାଇକି ଦେଖିମି ଭଲ ଆଖିରେ, ଇଏ ମୋ ଛୁଆ ପିଲାଙ୍କୁ ଦେଖିବେନି। ଏ ଆଗ ଶସ୍ତାର ବାପର ଛୁଆ, ମୁଁ କାହିଁକି ତାଙ୍କୁ ଦେଖିବାକୁ ଯିମି? ସେମାନେ କ'ଣ ମୋତେ ଦଉଛନ୍ତି ନା ନଉଛନ୍ତି? ଆରେ ଆମେ ନିଜ ବାପ ମା ଯିଏ ହେଇକି ଛୁଆଙ୍କ କତିରେ ଆମେ ଟଙ୍କାଟେ ପଇସା ଚାହିଁନୁ।
ସେ ଦେଖିବନି କାହିଁ ଆଶା କରୁଛ?
ସେ ତ ଦେଖୁନାହାନ୍ତି।
ଦେଖିବନି କୌଣସି ସେ ବାପା ଏମିତି ଯାକୁ କହୁଛି ଦେଖିବନି ସେ।
କଣ ବିଶ୍ୱମ୍ବର ଭାଇ, ଆମେ ତ କଣ
ନା, ମୁଁ ଦେଖିବି ମ୍ୟାଡ଼ାମ ରହିଗଲେ, ସାର୍ ରହିଗଲେ ଗୋଟେ ପଏଣ୍ଟରେ। ମୁଁ ଦେଖିଥିନି, ମୋ ଘରେ ରହିକି ମୁଁ ଦେଖୁଥିନି।
ତାଙ୍କର ସବୁବେଳେ ଅଲଗା ମାଇଣ୍ଡ ରହୁଛି, ତମେ ଯା
ପଇସା ମୁଁ ଦେଖୁଥିନି, ଛୁଆ ପିଲା ଆସିଥିଲେ ଯେତେବେଳେ ତାଙ୍କ ହାତରେ ଇଏ ନଥିଲା ବେଳେ ଚାକିରି କରିବା ପଳେଇଥିଲେ, ସେତେବେଳେ ତାଙ୍କର ମୋର ସମ୍ପର୍କ ନଥିଲା।
ଯେତେବେଳେ ଆସନ୍ତି ଛୁଆ ପିଲା, ମୁଁ ଖୁସି ପାଇକି ଆମ ଗାଁରେ ପଚାରିଦେବି ଭାଉଜଙ୍କୁ, ମୁଁ ଖୁସି ପାଇକି ଛୁଆଙ୍କୁ ସବୁ ଚକୋଲେଟ୍, ବରଫ ଫରଫ ସବୁ ଆଡ଼େ କିଣିକି ମୁଁ ଦିଏ। ଗାଁରେ ଜାଣିଛନ୍ତି ଏ ପିଲାଟା ଭଲ ବୋଲି। ମୁଁ ଛୁଆଙ୍କୁ କେବେ ମାନେ ଅଳି ଅଝଟ କରେନି। ମୁଁ ସବୁ ଛୁଆଙ୍କୁ ଖୁସି ପାଏ, ନିଜର ହଉ ବା ପରର ହଉ, ମୁଁ ତାଙ୍କୁ ଅନଉଥିଲି। କିନ୍ତୁ ଯଦି ଅନେଇକି ବି ସାର୍ ଗୋଟେ କଥା ଆପଣଙ୍କୁ କହିନି ଫାଷ୍ଟ ପୂର୍ବରୁ ଯେ କି ଛାଡ଼ିଦେଲେ, ଅନେଇକି ଯେଉଁଠି ଦୁଃଖଟା ମୁଁ ପାଇନି ସେଠି କାହିଁକି ମୁଁ ଅନେଇବାକୁ ଯିବି? ଧର ଆଜି 5 ଟଙ୍କା ମୁଁ ଦେଉଛି, ସେମାନେ ମୋତେ ଅନେଇବେ। 5 ଟଙ୍କା ମୁଁ ଯଦି ନ ଦେଇଛି, ମୋ ସ୍ତ୍ରୀ ପଡ଼ିଯାଇଛି, ସେମାନେ ଆସିବେନି।
କେମିତି ଅନେଇବେ? ତମେ ତ ତାଙ୍କୁ ଭାଷା କହିଲ।
କାହିଁକି ସେଇଟା କୁହାହଉଛି?
ଗାଳି ଗର୍ଚ।
ସେଇଟା କାହିଁକି କୁହାହଉଛି, କାହିଁକି ଗାଳି କରାହଉଛି? ମ୍ୟାଡ଼ାମ, ତାକୁ ମୁଣ୍ଡକୁ ନିଅନ୍ତୁ, କ'ଣ ପାଇଁ କୁହାହଉଛି, କାହିଁକି ଗାଳି ଦିଆଯାଉଛି? ମୋ କହିବା କଥା, ତମ ସ୍ୱାର୍ଥ ନେବାକୁ ଆସିବ।
ଝିଅମାନେ କ'ଣ କରନ୍ତି? ଯୋଉ ଦି ଝିଅ ତ ବାହା ହେଇଗଲେ, ଆଉ ଦି ଝିଅ କ'ଣ କରନ୍ତି?
ଦି ଝିଅ ବାହା ହେଇଯାଇଛନ୍ତି, ଅଛନ୍ତି ତାଙ୍କ ଶାଶୁ ଘରେ।
ନା, ଚାରି ଝିଅ ନା, ଆଉ ଦି ଝିଅ?
ଆଉ ଦି ଝିଅ ଘରେ ଅଛନ୍ତି।
ହଁ।
ଘରେ ଅଛନ୍ତି।
ଶାଶୁ ଘରେ।
ବାହା ହେଇନାହାନ୍ତି, ଅଛନ୍ତି।
କେତେ ବୟସ ତାଙ୍କର?
ତାଙ୍କୁ ବୟସ ହବନି 15-20 ବର୍ଷ। ଗୋଟେ ଝିଅକୁ 15 ବର୍ଷ।
15।
ଆଉ ଗୋଟେ ଝିଅକୁ 16 17 ବର୍ଷ।
10-12
16 ବର୍ଷ। ପ୍ରଥମ କଥା, ସେ ଦି ଝିଅକୁ ଅତି ଶୀଘ୍ର ବାହା ଦବନି। ଶାଶୁକୁ ବି କହିଦେବେ, 18 ପରେ ଚେଷ୍ଟା କରିବେ ସେମାନେ ବିବାହ ହୁଅନ୍ତୁ। ତମ ଦି ଜଣ ଝିଅକୁ ନେଇକି ତାଙ୍କ ପାଖରେ ରଖିବା କଥା ନୁହଁ।
ଆରେ ବିଶ୍ୱମ୍ବର ଭାଇ, ତମ କଥା ଗୁଡ଼ିକ ଆମକୁ ବହୁତ ଭଲ ଲାଗୁଛି, ତମ କହିବାର ଶୈଳୀ ଭାରି ବଢ଼ିଆ, ଆମକୁ ବୁଝେଇ ପାରୁଛ। କିନ୍ତୁ ଏଇଟା ସବୁ ଉପରେ ଉପରେ ପଳେଇ ଯାଉଛି, ଜମା ଆମ ଛାତି ଭିତରକୁ ଯାଉନାହିଁ। କାହିଁକି ନା ପ୍ରଥମେ ପ୍ରଥମେ ଯେଉଁ ଭାବନାଟା ଥିଲା ମୋର, ଏସବୁ ପୁରା ଏମିତି ଅନ୍ଧପୁଟୁଳି ଭଳିଆ ମୋତେ ଲାଗୁଛି, ମାନେ ଗୋଟେ ପରଳ ମାଡ଼ି ଯାଇଥିଲା ମୋ ଆଖି ଆଗରେ, ସେଇଟା ଆସ୍ତେ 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 ହଟି ଯାଉଛି। ତମ ମନ ଭିତରେ ଯେ ଏମିତିଆ ଗୋଟେ ଛୋଟିଆ ଛୋଟିଆ କଥା ଘାରିକି ରଖିଛି, ତମକୁ ବିଷାକ୍ତ କରିଛି, ସେଇଟା ପାଇଁ ଆମେ ଲଜ୍ଜିତ ହେଉଛୁ। ଆପଣଙ୍କ ମୁହଁକୁ ବି ଅନେକ ମୋତେ ଭଲ ଲାଗୁନି। ବିଶ୍ୱମ୍ବର ଭାଇ, ମୋତେ ଖାଲି କୁହ, ଶେଷ ନିର୍ଯାସ ମୁଁ ତମ ପାଖରୁ ଜାଣିବାକୁ ଚାହୁଁଛି, ଆମେ ମିଶିକି ରହିବା ନା ଛାଡ଼ିବା?
ମିଶିକି ରହିବା ଯେ, ସେଇଠି ସାର୍ ବା ଗୋଟେ କଥା ଛାଡ଼ିଦେଲେ, ମୋ ଛୁଆଙ୍କ ପ୍ରତି ମୋର ଅଛି ଆଗ୍ରହ।
ଛୁଆଙ୍କ ପ୍ରତି ତମ ଅଛି ନ ଅଛି ଶୁଣ, ତମେ ଦେଇଛ, ପଇସା ଦେଇଛ, ତମେ ଲୁଚେଇ ଚୋରେଇକି କରିଛ।
ନା, ସେଟା ଆମର ତ ସେଇଠି ରହିଗଲା।
ଯଦି ମୁଁ ତାକୁ ଦେଲି, ସେ ମତେ ନ ଦେଖିଲା, ମୁଁ ତାକୁ ଆଉ ଦେଖିବି ନାହିଁ।
ନା, ସେ କଥା ନୁହଁ।
ଆଉ
ମୋ କହିବା କଥା, ମା ଦଉ, ଛୁଆ ମା କତିକି ଆସନ୍ତୁ, କିନ୍ତୁ ସିଏ ଏମିତିଆ ଭାବୁଛନ୍ତି ଯେ ମୋତେ ସବୁବେଳେ ପର କରି ଭାବୁଛନ୍ତି, ମାନେ ନିଜର ଭାବୁନାହାନ୍ତି କେବେ।
କେମିତି ଭାବିବେ ନିଜର?
ବାସ୍।
ତମେ ତ ନିଜର ନୁହଁ।
ବାସ୍, ସେଇଥିପାଇଁ ବା ମୋ କହିବା କଥା, ଛୁଆଙ୍କୁ ଦେଲେ, ଦେଇକି ବି ମା ମାଡ଼ ଖାଇଛନ୍ତି ମୋ ଗାଁରେ, ମୋ ଗାଁରେ ମାଡ଼ ଖାଇଛନ୍ତି, ବ୍ୟକ୍ତିଗତ ମୋ ଘରେ ପଶିକି ମାରିଛନ୍ତି।
ତମେ ନିଜର ହେଇପାରିବ।
ଗୋଟେ ଚାରିଟା ଛୁଆର ମା ଘରଠୁ ପଳେଇ ଆସିକି ରହୁଛି, ତାର ମାନେ ଗାଁର ସ୍ତ୍ରୀ ଲୋକମାନେ ପାଟିତୁଣ୍ଡ କରିବେ, ଗାଳି ଗୁଲଜ କରିବେ, ଘର ଲୋକ ହିଁ କରିବେ ନିଶ୍ଚିତ। ସେମାନେ ଭଲ ପାଇବେନି। ତାଙ୍କ ଘରର ଝିଅ ଗୋଟେ, ସେମାନେ କହିବେ ଏ ଗୋଟେ କଲଙ୍କିନୀ, ଏ ଗୋଟେ ଭଲ ଝିଅ ନୁହଁ, ସେ ତାର ସ୍ୱାମୀକୁ ଛାଡ଼ିକି, ଚାରିଟା ଛୁଆର ମା ଛାଡ଼ିକି ପଳେଇଲା, ତାକୁ ଅପମାନ ଦେବେ। ତମଠୁ ଅଧିକ ସେ ଲାଇଫରେ ଅପମାନ ପାଇଛି।
ସେ ଲୋକ ବି ଭଲ, ତାଙ୍କର
ନା, ସେ କଣ, ସେ ତମର ସ୍ତ୍ରୀ ନା ସମ୍ପତ୍ତି?
ନା, ସେ ଆମ
ସ୍ତ୍ରୀ ନା? ତାହେଲେ କଣ, ତାହେଲେ ମୁଁ ମାନେ ସମ୍ପତ୍ତିକୁ ରଖିବି, କାହାକୁ ଦେବିନି, ଛାଡ଼ିବିନି, ଏଇ ପ୍ରକାର ଚିନ୍ତାଧାରା
ଛାଡ଼ିବା କଥା ନୁହଁ। ମୋ କହିବା କଥା, ସେମାନେ ତ ତମକୁ କିଛି ଗୋଟେ ସମ୍ମାନ କଲେନି।
ନ କରୁ, ସେ ମା ସେ ପଚାରିବ, ସେ ତାର ଝିଅ କଥା ପଚାରିବ।
ସିଏ ତ ନିଜେ ଯାହାକୁ ପଚାରୁନାହାନ୍ତି, ସିଏ ତ ଚାହୁଁଛନ୍ତି ଯେ ହଁ ମୁଁ ମିଶିକି ରହିବି। ତମର ଅସୁବିଧା କଣ ହେଇଯିବ?
ମୋର ଅସୁବିଧା କିଛି ନାହିଁ। ମୋ ଆଗରେ ମୋ ଭାଇଟାକୁ ଗାୟବ କରିନେଲେ। ଆଜି ଭବିଷ୍ୟତରେ ମୁଁ କୁଆଡ଼େ ଏକଲା ଯାଉଥିମି କି ଭଲ ମନ୍ଦ କରୁଥିମି କି ମୋତେ କେହି ମାରିବେ କି ଧରିବେ, ମୁଁ ସେଇ ଭୟରେ ତାଙ୍କୁ ମୁଁ ଟୋଟାଲ ମନା କରୁଛି, ତାଙ୍କ ସାଙ୍ଗରେ ସମ୍ପର୍କ ରଖୁନି କି ତାଙ୍କୁ ପଚାରୁନି।
ସିଏ କହୁଛନ୍ତି ଯେ ଯଦି ଯାହା ଘରକୁ ସେ ପ୍ରଥମେ ବାହା ହେଇଥିଲେ ସେଠିକି ଗଲାବେଳକୁ ସେମାନେ ଯଦି ବିରକ୍ତ ହେଉଛନ୍ତି, ପୁଣି ବର୍ତ୍ତମାନ ସେଇ ଛୁଆଙ୍କ ସାଙ୍ଗରେ ତମେ ଯଦି ମିଶିବ ବା ରଖିବ, ସେ ତମକୁ ମାରଧର କରିବେ?
ନା, ସେ କରନ୍ତିନି।
ଭଦ୍ରକ ଗାଁରେ ମୁଁ 10 ଦିନ ଆଡମିଟ୍ ହେଇକି ରହିନି, ମୋର ଗୋଟେ ସାଙ୍ଗ ଅଛି।
ଓ, ସେମାନେ କାହିଁ ତମେ ଏତେ ଆଶା କାହିଁ କର ସବୁ ମୁଁ ଜାଣିପାରେନି।
ସେଇଥିପାଇଁ ମୁଁ ତାଙ୍କୁ
ଆମେ ତ ଇନଭେଷ୍ଟ କରିନାହାନ୍ତି, ପାଇବା କେମିତି? ଗଛଟା ତ ଲଗେଇ ନାହାନ୍ତି, ଫଳଟା କେମିତି ପାଇବା?
ସେଇଥିପାଇଁ ମୁଁ ତାଙ୍କୁ ମନା କରୁଛି ଯେ ମୋର ଭୟଟା ଲାଗୁଛି ନା ଆଗକୁ।
ଆପଣ ଯୋଉ ଠିକ କହିଲେ, ସେ ଆଗରୁ ଇନଭେଷ୍ଟ କରିଥିଲେ, ସେ ଟଙ୍କା ଦେଇ ପାରିଲାନି, ସ୍ତ୍ରୀକୁ ନେଇ ଆସିଲେ। ଦେଖନ୍ତୁ ନା, ସେ କିସ୍ତି ଉଠେଇ ପାରିଲାନି, ସ୍ତ୍ରୀକୁ ଧରିକି ଆଣିଲେ। ଏବେ ତ ଝିଅକୁ ଉପରେ ଇନଭେଷ୍ଟ କରିନାହାନ୍ତି, ସେ କୋଉଠୁ ଆସିବ?
କାହିଁକି ତାକୁ ଆଶା କରିବ?
ଆସିବ କାହିଁ?
ମୁଁ ଆଶା କରିନି ମ୍ୟାଡମ।
ତମ ସ୍ୱାମୀ ସ୍ତ୍ରୀ ଭିତରେ ଏମିତିଆ କାହିଁକି ହେଲା?
ଏମିତିଆ ହେଲା ବା ଏଇତି କାରଣରୁ ହେଲା ଯେ।
କଣ କାରଣ? କାରଣ ଆମେ ଜାଣି ସାରିଲୁଣି ଯେ ତମେ ଆଉ ଗୋଟେ ଭଲ ପାଉଛ, ତାକୁ ଆଣିବା ପାଇଁ ରଖିଛ। ସେ ଝିଅର ନାଁ କଣ?
ସେ ଝିଅର ନାଁ କ'ଣ ମୁଁ ଜାଣିନି। ମୋବାଇଲରେ ବି ତାଙ୍କ ନମ୍ବର ରଖିଛନ୍ତି, ରାତି ଅଧରେ ଫୋନ୍ କରିବେ, ତାଙ୍କ କତିକି କଥା ହେବେ।
ତାଙ୍କ ପାଖରେ ନମ୍ବର ଅଛି?
ହଁ, କଥା ହେଇକି ନମ୍ବର ଡିଲିଟ୍ ମାରିଦେବେ, ଆଉ ମୋବାଇଲରେ ରଖିବେନି।
ଗଲା ସବୁ କରନ୍ତୁ ବଢ଼ିଆ। ତାଙ୍କ ଇଚ୍ଛା କ'ଣ ଯେ ସିଏ ଇଏ ରହିବ, ତମେ ରହିଥିବ, ତମେ ଯିବନି ତମକୁ ମୁଁ ଛାଡ଼ିବିନି, କିନ୍ତୁ ସିଏ ଆସିବ।
ନା, ଛାଡ଼ିବିନି, ସିଏ ଆସିବ। ମୋ ସିଏ ଖାଲି ଅନେଇଛନ୍ତି ମୋ ପଇସା ଖାଇବା ନାଗି।
ଯଦି ସେ ପିଲା ଚାହୁଁଛି ଆଉ ଗୋଟେ ଅନ୍ୟ ସଂସାର କରିବା ପାଇଁ, ତାହେଲେ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସେ ତାଙ୍କର କରିକି ରହୁ। ମୁଁ
ତାହେଲେ ତମେ ଫେରେ କୋଉଠି ରହିବ? ତମେ ଫେରେ କୋଉଠି ରହିବ?
ବାପ ଘରେ ରହିବି, ମୋର ଯୋଉଠି ଖଟିବି ସେଠି ଖାଇବି। ଟଙ୍କାଟେ ପଇସାରୁ କହେ ଆଠଣା ପଇସା କୁଆଡ଼େ ଗଲା, ବହୁତ ହିସାବ ମାଗିବେ। ମୁଁ ସେଇଥିପାଇଁ ଟଙ୍କାଟେ ପଇସା ବି ମୋ ପାଖରେ ଆଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଦେଲି, ମୁଁ ହିସାବ ମାଗିଲି ନାହିଁ। ସିଏ ଟଙ୍କାଟେ ଦେଇଥିବେ ଯଦି ବହୁତ ହିସାବ ମାଗିବେ ସିଏ। ସେଇଥିପାଇଁ ମୁଁ ତାଙ୍କ କଥା ରହିବାକୁ ଇଚ୍ଛା ବି ହଉନି ତାଙ୍କ ପାଖରେ।
ଆଚ୍ଛା, ଏଇସବୁ କଥା କ'ଣ ଭାଇ?
ସବୁବେଳେ ସିଏ ମୋତେ ମାନେ ସନ୍ଦେହ କରୁଛନ୍ତି, ତମେ କାହା ସାଙ୍ଗରେ ଫୋନ୍ କରୁଛ, କୋଉଠି ରହୁଛ, କାହା ମାନେ ଝିଅଙ୍କ ଭିତରେ କଥା ହଉଛ, ତମେ ଭଲ ମୋତେ ଦେଖୁନା।
ଆସିଲା ତାର କାରଣ ଗୋଟେ ଥିବ ନା?
କାରଣ ଅଛି।
ତମେ ଜାଣିଥିବ କାରଣଟା?
ନା, ମୋର ସେମିତି କାହା ସହିତ ସମ୍ପର୍କ ନାହିଁ ସାର୍।
ମୋ ଆଖି ଆଗରେ ଇଏ ଠରାଠରି କରିବେ, ଅନାହନି କରିବେ, ସେ କେହି ଗୋଟେ ପଳେଇଲା, ସେ ଧମକେଇ ପଳେଇଲା, ଏମିତି ସବୁ ମନ ଭିତରେ ସବୁ କଥାବାର୍ତ୍ତା କରିବେ, କହିବେ।
ଏଟା ମିଛ ସାର୍। ଏମିତି କିଏ କାହାକୁ କହିପାରିବେ ସାର୍?
ଅଛନ୍ତି, ସାକ୍ଷୀ ଅଛନ୍ତି ଦିଟା ଲେଡିସ୍ ବି, ମୁଁ ତାଙ୍କୁ ଦେଖେଇ ଦେଇଛି, ମୁଁ ଏମିତିଆ କରୁଛି ଦେଖ ଟିକେ।
ନା, ଏଟା ମିଛ ସାର୍।
ନା, ଯୋଉ ସ୍ତ୍ରୀ ଲୋକ ଏଇ ଦୁଇ ଜଣ ପ୍ରମାଣ ରଖିଛନ୍ତି, ମୁଁ ଯାଇଥିଲି କାଉନସିଲିଂର, ସିଏ କହିଲେ ବି ମୋତେ, କହିଲେ ୟାଙ୍କୁ ଆଶାରା ଲୋକ ନେଇଯାଆନ୍ତୁ, କିନ୍ତୁ ରାଜୁ ଜଣଙ୍କୁ ଭଲ ପାଉଛି, ସେ ରାଗୁଛନ୍ତି।
ଭାଇ ଆସ ଏଠି, ଏଠିକି ଆସିଲ। ତମେ ଚାହୁଁଛ ତ ଆଉ ଦ୍ୱିତୀୟ ବିବାହ କରିବ?
ହଁ, ସେ ମୁଁ ଚାହୁଁଛି।
ସେମାନେ ଚାହୁଁଛନ୍ତି, ମୁଁ ଚାହୁଁନି ସାର୍।
ଏଠି ମିଛ କହୁଛନ୍ତି ସେ। ମୁଁ କହୁଛି ଯଦି ବାଧ୍ୟ ହଉଛି, ହଁ ତମେ ବାହା ହେଇପଡ଼, ତମେ ବାହା ନ ହେଇକି କାହିଁକି ରହିଛ?
ତମେ ଯଦି ବାହା ନ ହବ, ତମେ ଯଦି ଇଏ ନ କରିବ, ମତେ କିଏ ସେବା କରିବ? ତମେ ଏମିତି ହଇରାଣ ହଉଛ, ଇଏ ହଉଛ କରିକି ଟାଣିକି ଅଲଗା ମାଇଣ୍ଡରେ ପୁରେଇ ଦେଇକି, ସେଇ କଥା ଅଲଗା ମାଇଣ୍ଡରେ ପୁରେଇ ଦେଇକି ସବୁବେଳେ ମାନେ ବିଷ ଖାଇଦେମି କି ରସି ଦେଇଦେମି, ମାନେ ଏଇଭଳିଆ ମାନେ ଟର୍ଚର ଭଳିଆ
କଥାକୁ ଇଏ ଖୁଣ୍ଟା ଆଲୋଚନା ଦେଇକି କହିବେ, ମୁଁ କେତେ ସହିବି କୁହ?
ନା, ସହି ନ ପାରିଲେ ତାର ମାନେ କ'ଣ ଆତ୍ମହତ୍ୟା କରିବେ?
ଝିଅ, ତମରି ପାଖରେ କଥା, ତମେ ତାଙ୍କ ମନ ନେଇପାରିଲେ କଥାଟି ଘଟଣା ଘଟିବ, ନାଇଁ ତ?
ମନ ନେଇକି ଯେତେ ଚଳିବାକୁ ଚେଷ୍ଟା କରିବ, ସେ କେବେ ତମ ତାଙ୍କୁ ଯେତେ ନିଜର କରିବ, ସେ ଜମା ନିଜର ହେବେନି। ସେମିତି ସେ ପର ଭଳିଆ ସେ ଭାବୁଛନ୍ତି।
କଣ କୁହ, କଣ?
ନା ସାର୍।
ନା କଣ? ହଁ ତ ନା।
ନା ସାର୍।
ନା,
ଯେମିତି ଯାହା ବି ହଉ ସାର୍, ସେ ମୋ ସାଙ୍ଗେ ଯେମିତି ଚଳିବେ, ମୁଁ ତାଙ୍କ ସାଙ୍ଗେ ସେମିତି ଚଳିବି।
ସାର୍, ଏବେ କ'ଣ କରାଯିବ?
ମୁଁ ଯାହା ଦେଖିଲି, ଅନୁମାନ କରୁଛି, ଏ ମିଶିକି ରହିବା ଭିତରେ ବିଶ୍ୱମ୍ବର ଗୋଟେ ତାର ନିଜ ଛୁଆ ପାଇଁ ଯେତିକି ତା ମନ ଭିତରେ ଭୟ ପଶେଇ ଦେଇଛି, ସେ ପ୍ରିପେୟାର୍ଡ ନାହିଁ, ମେଣ୍ଟାଲି ପ୍ରିପେୟାର୍ଡ ନାହିଁ, ଫିଜିକାଲି ପ୍ରିପେୟାର୍ଡ ନୁହଁ। ତେଣୁ ତାଙ୍କ ଭିତରେ ଫାଟଟା ସେଇଠୁ ସୃଷ୍ଟି ହେଇଛି। ଝିଅର ଭରସା ଆସୁନି ତାର ସ୍ୱାମୀ ଉପରେ, ତା ସ୍ୱାମୀ ଉପରେ ଆସୁନି ଭରସା, କାହିଁକିନା ମାରିଛି, ମଦ ଖାଇକି ଆସୁଛି ବା ତାକୁ ଟର୍ଚର କରିଛି, ହଁ, ଆଉ ସବୁ କଥାରେ ସେଇ ଗୋଟିଏ କଥା, ଟଣ୍ଟିଂ ଇଏ କରିବା କଥା, ସେଥିପାଇଁ ତାର ଭରସା ଆସୁନି।
ବିଶ୍ୱାସ ଗୋଟେ ଗୋଟେ ଆସୁନି।
ତମେ ଯଦି ଆଣିବା ପାଇଁ ଚାହୁଁଛ ପ୍ରକୃତରେ, ତା ମନରେ ଭରସା ସୃଷ୍ଟି କରିବାକୁ ପଡ଼ିବ। ତମେ ଭରସା ସୃଷ୍ଟି କରିପାରିବ କେତେବେଳେ? ସିଏ ଯେଉଁ ଜାଗାରେ ଅଛି, ତମେ ଯାଇକି ତା ପାଖରେ ରହିବ, ଆଉ ସେ ଯଦି ଭରସା ଯେତେବେଳେ ପାଇବ, ତାହେଲେ ସେ ତମ ପାଖକୁ ଫେରିକି ଆସିବ।
ଆଚ୍ଛା ପୁଷ୍ପଲତା, କ'ଣ କରିଲେ ବିଶ୍ୱାସ ହବ? କ'ଣ ଗୋଟେ କରିଲେ ବିଶ୍ୱାସ?
ବାହା ହେଇଗଲେ ମୋର ଯାଇକି ତାଙ୍କ ଉପରକୁ ବିଶ୍ୱାସ ଆସିବ। ସେ
ଏଇଟା କଣ ଖେଳ ପଡିଛି? ତମେ ଚାହିଁଲେ ସ୍ୱାମୀକୁ ଛାଡିକି ପଳେଇ ଆସିବ, ତମେ ଚାହିଁଲେ ବାହାଘର ହବ।
ହଁ, ସିଏ ବାରମ୍ବାର କହୁଛନ୍ତି, ମୁଁ ଯଦି ତମେ ବାହା ହେବାକୁ ଯଦି ଚାହୁଁଛ, ମୁଁ ମୋ ପାଖରେ ଥାଉ ନଥାଉ, ମୁଁ ତମକୁ ନେଇକି ମନ୍ଦିରର ବାହାର କରିକି ଆଣିକି ଘରେ ରଖିବାକୁ ମୁଁ ଚାହୁଁଛି।
ତମେ ଦେଖୁନ, ସେ କରିକି ଡାକୁ ନେଇକି ଯାଉନା ତାକୁ।
ସିଏ କହୁଛନ୍ତି ତମେ ବୁଲିକି କୋଉଠି ମୋ ପାଇଁ ଝିଅ ଦେଖ। ଏନେ କୁଆଡ଼େ ତାଙ୍କ ପାଇଁ ମୁଁ ଝିଅ ଦେଖିବି ବୁଲିକି? ମୁଁ ତ କୁଆଡ଼େ ଯାଏନି ନା ଘରୁ।
କଣ ଯାତ୍ରା ନାଟକ ହବ ନା କଣ?
ପୁରା ଡ୍ରାମା ଚାଲିଛି।
ଏଇ କଣ କଥା ଏମିତିଆ କଣ ଚାଲିଥିବ? ତମେ ବିଶ୍ୱମ୍ବର ଭାଇ, ଏଇଟା କଣ କଥା ଏମିତିଆ?
କାଇଁ ବୁଲିକି ଦେଖିବ, ପେପରରେ ବାହାର କରୁନ, ଗୋଟେ ଶ୍ରୀମତୀ ଦରକାର, ଏମିତି କମ ବୟସର ମୋ ସ୍ତ୍ରୀ ଦେଖୁଛି, ତାକୁ ଅନେଇବ, ଏମିତି କରିକି ଗୋଟେ ପେପରରେ ବାହାର କର। ସେ ବୁଲିକି
ତମେ ଯଦି କୋଉଠି ଭଲ ପାଇଛ, ଭଲ ପାଇକି ବାହା ହେଇ ପଡ।
ଭଲ ପାଇନି ସାର୍। ଭଲ
ଭଲ ପାଉନ ଏବେ, ସେ ତ କହୁଛନ୍ତି ସେ କଥା।
ତାର କ'ଣ ସେଇଟା କ'ଣ ମାନେ ଯେତେବେଳେ ଚାହିଁବ ସେତେବେଳେ ତମେ ନବ, ଯେତେବେଳେ ଚାହିଁବ ସେତେବେଳେ ଖପାରି ଦବ? ମାନେ କ'ଣ ଆମ୍ବଟା ଖାଇ ଟାକରାଟା ଖପାରି ଦବ?
ଆରେ ଟାକୁଆ କ'ଣ, ସେ ତାଙ୍କ ଦେହ ଭଲ ରହୁନି, ତାଙ୍କ ବୟସ ପାଉନି, ତାଙ୍କୁ ଲାଜ ଲାଗୁଛି ଯେ ଏଇ ସମୟରେ ପୁଣି ଥରେ ପିଲା କରିବି, ଲୋକ ମୋତେ କ'ଣ କହିବେ? ସେ ତାଙ୍କ ଲାଜଟା ସେଇଠି ଅଛି।
ଲାଜଟା ନୁହଁ, ମୁଁ ତ ସେଥିପାଇଁ ଗଲେ ମୁଁ କହୁଛି ମୋତେ ଗଣ୍ଡେ ଫୁଟେଇ ଦିଅ, ବା ଆମର ନହେଲା ନାହିଁ ତୁମେ ଘରେ ରୁହ କି ଭଲ ମନ୍ଦ କର, ଯଦି ପିଲା ଛୁଆ ନ ହେଉଛି, ବୟସ ହେଇଗଲାଣି, ନ ହଉ, ଆମର ଅସୁବିଧା ନାହିଁ। ସିଏ ମୋତେ କହୁଛନ୍ତି ନା ମୁଁ ରୋଷେଇ କରିପାରିବିନି, କିଛି କରିପାରିବିନି, ତୁମେ ଆଉ ଗୋଟେ ବ୍ୟକ୍ତିଗତ।
ଏଇଟା ତ ଆଇନ ସଙ୍ଗତ ନୁହେଁ ନା, ଆମେ ତାକୁ କେମିତି ଗ୍ରହଣ କରିବୁ? ସମସ୍ତେ ଏତେ ମାନେ ଆଇନର ମୁଖ୍ୟ ଲୋକମାନେ ଥାଉ ଥାଉ ଏମାନେ କେମିତି ଗ୍ରହଣ କରିବେ ଯେ ହଁ ଏଇଟା ଆଇନ ସଙ୍ଗତ କରାଯାଉ?
ହଜବେଣ୍ଡ ଯୋଉ demand, wife is not able to meet, cater to that. ସେଟା ସି ରିଏଲାଇଜ ହଁ କରିପାରିବନି, ତେଣୁ ସେ ବ୍ୟାକ୍ଆଉଟ୍ କରୁଛି।
ତାହେଲେ ଆଚ୍ଛା, ଛାଡ଼ପତ୍ର କାହିଁକି ହେଇଯାଉନାହାନ୍ତି? ଦି ଜଣ ଅଲଗା ଅଲଗା ଛାଡ଼ପତ୍ର ଆରାମସେ ହେଇଯିବେ। ସେ ତାର ରହିବ, ତମେ ତମର ରହିବ। ଭାଇ
ସେଇଟା ତ ମୁଁ ଚାହୁଁଛି, ଯଦି ବାହା ନ ହେଲା ତମେ ତାହେଲେ ଅଲଗା ହେଇଯାଅ ମୋ ପାଖରୁ।
ଭାଇ ମାନେ ଯୋଉ ରାଗୁଥିଲେ, ମାମୁଁ ବି ଚାହୁଁନଥିଲେ ବାହା ହଉ, ସେ ସମ୍ପତ୍ତି ପାଇବ, ଏ ରହିବ, ନିଜ ଘରେ ରହିବ, ଗୋଟେ ବୋହୂ ଆଣିକି ଅସୁବିଧା କ'ଣ?
ଆଙ୍କୁ ବି କାହିଁକି ମୋ ଜୀବନରୁ କାଢ଼ିଦେମି? ଆଙ୍କ ନାଗି ତ ମୁଁ ତ ତାଙ୍କୁ ସବୁ ଛାଡ଼ିଦେନି ନା, ସାଇ ଭାଇ କତରୁ ଇଏ କତରୁ, କାହିଁକି ଆଙ୍କୁ ଛାଡ଼ିବି?
କିନ୍ତୁ ତାଙ୍କ ଉପରେ ଏମିତି ମାରଧର କଲେ ସେ କେମିତି ସେଇ ସହିପାରୁନାହାନ୍ତି ବୋଲି କହୁଛନ୍ତି?
ନା ମରାମରି ସାର୍ କିଛି ନାହିଁ, ଖାଲି ଯାହା ଭାଷା କହିବେ ସହିପାରିବନି।
ଜାଗା ତ ଆଜି ନ ପାଇଛ, କାଲି ତମେ ଜାଗାକୁ ସେ ଜାଗାକୁ ଯିବ, ନିଶ୍ଚୟ ପାଇବ।
ଜାଗା ତ ନିଶ୍ଚିତ ପାଇବ, ସେ କହିଛି, ସେଇଟା ତ ଅଧିକାର ଅଛି, ଜେଜେ ବାପାଙ୍କର ଜାଗା ସେ ନିଶ୍ଚିତ ପାଇବେ। କୋର୍ଟରେ ମାମଲା ଚାଲିଛି, ନିଶ୍ଚିତ ଜାଗା ପାଇବେ।
ଆଚ୍ଛା ସାର୍, ଏ କାହାଣୀର ତ ଶେଷ ନାହିଁ ଅବା, ମୁଁ ଖାଲି ଜାଣିବି ଚାହିଁବାକୁ ଶେଷ କଥାଟା କ'ଣ କରାଯାଇପାରିବ ବୋଲି ଆପଣଙ୍କ ମନରେ?
ନାଇଁ।
ମତେ ଲାଗୁଛି ତାଙ୍କୁ 6 ମାସ ଟାଇମ୍ ଦିଆଯାଉ। ଯେହେତୁ ମ୍ୟାଡାମ ଗୀତାଞ୍ଜଳି ମ୍ୟାଡାମ ଅଛନ୍ତି, ସେ ବାରମ୍ବାର ପୁଷ୍ପଲତା ଘରକୁ ଯାଆନ୍ତୁ, ବିଶ୍ୱାସ ହବ, ଖର୍ଚ୍ଚ କରିବେନି, ନିଜ ତରଫରୁ କ'ଣ ଗୋଟେ ଦେବେ, ତାର ଭଲ ମନ୍ଦ ବୁଝିବେ, ମେଡିକାଲ। ତାକୁ ଯଦି ବିଶ୍ୱାସ ଆସିବ ସେ ଫେରି ଆସିବ, ଯଦି ବିଶ୍ୱାସ ଆସିବନି ତାହେଲେ ମ୍ୟୁଚୁଆଲି ଛାଡ଼ପତ୍ର ନେଇଯିବେ।
ମୋ ଭାଇଟା ପରା 6 ମାସ ଭିତରେ ଯଦି ସମ୍ପର୍କ ଠିକ୍ ରହିଲା, ଯଦି ଭଉଣୀ ଆମର କହିବ ଯେ ଅପାଙ୍କୁ ଯେ ନାଇଁ ଆମେ ରହିପାରିବୁ, ତାହେଲେ ଜୀବନ ଚାଲିବ, ନହେଲେ ତାପରେ ପୁଣି ଥରେ ଆମେ ଆଶାର ଆଲୋକ ଆଣିବା, ଏ ମଞ୍ଚରେ ବସେଇବୁ, ବସେଇକି ତୁମକୁ ଚାହିଁବୁ। ଆଜ୍ଞା, ଆପଣମାନଙ୍କ ପାଖରେ କ୍ଷମା ମାଗି ନେଉଛି। ବିଶ୍ୱମ୍ବର ଭାଇ ଯାହା କଲେ ଆମ ମନରେ ତ ଦୁଃଖ ଆସିଲା ଯେ କେଡ଼େ ସୁନ୍ଦର କଥା କହୁଥିଲେ, ମାନେ ଭୀମ ଭୋଇଙ୍କ କାହାଣୀ କହୁଥିଲେ, ଭୀମ ଭୋଇଙ୍କ କଥା କହୁଥିଲେ, ଉକ୍ତି ଦେଉଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ସିଏ କିନ୍ତୁ ତା ଭିତରେ ଯେ ଏତେ କଥା ରଖିଥିଲେ, ଯାହା ହଉ ଟିକେ ଟିକେ କରି ବାହାରିଲା। ସେ କଥାର ଶେଷ ନିର୍ଯାସ 6 ମାସ, 6 ମାସ ପରେ ଯାହା ହେବ। ମୁଁ ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ କ୍ଷମା ମାଗି ବିଦାୟ ନେଉଛି। ରହୁଛି ଆଜ୍ଞା, ନମସ୍କାର।
ଆଶାର ଆଲୋକ, ଆଶାର।